ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ଚାରିଦିନିଆ ଓଡ଼ିଶା ଗସ୍ତରେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଦଳୀୟ କାର୍ଯ୍ୟାଳୟରେ ପ୍ରେରକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କାଲି ପଦଯାତ୍ରାରେ ଯୋଗଦେବା ସହ 3 ତାରିଖରେ ବିଜେପୁର ଗସ୍ତ। ପୁରୀରେ ପୁଣି ଫୁଟିଲା ଗୁଳି। ଫାଙ୍କା ଗୁଳି ଚାଳନାର ଭିଡିଓ ଭାଇରାଲ ପରେ 2 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ପୂର୍ବରୁ ତେଲସାହିରେ ହୋଇଥିଲା ଗୁଳିକାଣ୍ଡ। ଗାନ୍ଧୀ ଜୟନ୍ତୀରୁ ବିଏମ୍ସିର ସଫେଇବାଲା କ୍ୟାମ୍ପେନ୍। କାଲିଠାରୁ ୱାର୍ଡ ସ୍ତରରୁ ହେବ ସଫେଇ କାର୍ଯ୍ୟ। ଭୁଆଶୁଣି ଡମ୍ପିଂ ୟାର୍ଡରେ ପଲିଥିନ୍ ସଂରକ୍ଷଣ ପାଇଁ ଖୋଲିବ ପ୍ଲାଣ୍ଟ। ରାଜ୍ୟ ସରକାରଙ୍କ ଫୋକସରେ କୋରାପୁଟ କୋଟିଆ ଗ୍ରାମପୁଞ୍ଜ। ଗାଁକୁ ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କଲେ ଜିଲ୍ଲାପାଳ। ନିର୍ମାଣାଧୀନ ଗୃହ କାର୍ଯ୍ୟ ତୁରନ୍ତ ସାରିବାକୁ ନିର୍ଦ୍ଦେଶ। ଏବଂ ସବୁଠି ଶାରଦୀୟ ପୂଜାର ଧୁମ୍। ବ୍ରହ୍ମପୁର ସହରରେ ବିଭିନ୍ନ ମଣ୍ଡପରେ ନବରାତ୍ରି ପୂଜା ଜାରି। ଏପଟେ ଭୁବନେଶ୍ୱରରେ ଷଷ୍ଠୀ ପୂଜାରେ ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଜୋରଦାର। ସମ୍ପୂର୍ଣ୍ଣ ଖବର ଦେଖିବା। ଚାରିଦିନିଆ ଓଡ଼ିଶା ଗସ୍ତରେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଆଜିଠାରୁ କଂଗ୍ରେସ ଭବନରେ ହେବାକୁ ଯାଉଥିବା ପ୍ରେରକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଭାରୀ। ପ୍ରତି ଜିଲ୍ଲାରୁ 4-5 ଜଣ ପ୍ରେରକ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବେ। 2 ତାରିଖ ଜନତା ମଇଦାନରେ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି କଂଗ୍ରେସ ଭବନକୁ ପଦଯାତ୍ରା ହେବ। ଏହାପରେ ଜିତେନ୍ଦ୍ର ସିଂ ସାଲେପୁରରେ ଜଣେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବେ। ଏହାପରେ ନିଶ୍ଚିନ୍ତ କୋଇଲିରେ ପଦଯାତ୍ରା ଓ ସଭା ହେବ। 3 ତାରିଖରେ ଜିତେନ୍ଦ୍ର ସିଂ ବିଜେପୁର ଗସ୍ତ କରି ସାଧାରଣ ସଭା କରିବେ। ଏବେ 4 ତାରିଖ ଦିନ ଭୁବନେଶ୍ୱର କଂଗ୍ରେସ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ ଜିତେନ୍ଦ୍ର ସିଂ।
4 दिन के दौरे के अंदर हमने अलग अलग कार्यक्रम बनाए हैं, जिसमें बीजेपुर जो बाई इलेक्शन हो रहा है वहाँ भी जाएंगे, पार्टी के सभी कार्यकर्ताओं से मुलाकात करेंगे, कैंपेनिंग का भी कार्यक्रम है। उसके साथ साथ हमारा कार्यक्रम जो अभी टैलेंट सर्च का कार्यक्रम हमने अभी शुरू किया है, जिसमें हम हर ज़िले के लोगों से 10-12 लोग हर ज़िले के जो हैं इम्पोर्टेंट लीडर्स, उनसे मुलाकात करेंगे इंडिविजुअली। और अभी हम संगठन को चुनाव के बाद जो फीडबैक आया है कि संगठन को किस दिशा पर लेके जाना है, उसकी हमने शुरुआत कर दी है इस दौरे से ही।
ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ମୋ ସରକାର ଯୋଜନା। ସରକାରୀ ବ୍ୟବସ୍ଥାରେ ଦଲାଲ ମୁକ୍ତ ହେବା ନେଇ ପ୍ରତି ଜିଲ୍ଲାର ଏସ୍ପି ନିଶ୍ଚିତ କରିବେ। ସେହିପରି ପ୍ରତି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବ ଦାୟିତ୍ୱ ନିଶ୍ଚିତ କରିବେ ଜିଲ୍ଲାପାଳ। ଏମିତି ଏକ ଲକ୍ଷ୍ୟ ନେଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୋ ସରକାର ଯୋଜନା। ଏହି ପରିପ୍ରେକ୍ଷୀରେ ଗତକାଲି ବିଭିନ୍ନ ହସ୍ପିଟାଲ ଓ ଆରଟିଓରୁ 26 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା 185 ଜଣ ଦଲାଲଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କଲାଣି ପୋଲିସ। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମ ଜରିଆରେ ବର୍ଜ୍ୟ ସରକାର ବିଭିନ୍ନ ଥାନାର ପ୍ରଦର୍ଶନକୁ ନେଇ ତାହାର ର୍ୟାଙ୍କିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମତାମତ ସଂଗ୍ରହ ପରେ ବିଭିନ୍ନ ଜିଲ୍ଲାୱାରୀ ଥାନାମାନଙ୍କର ଏହି ରାଙ୍କିଂ କରାଯିବ ଓ ରାଜ୍ୟ ସରକାର ସେହି ଥାନାଗୁଡ଼ିକୁ ପୁରସ୍କୃତ କରିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆସନ୍ତାକାଲିଠୁ ମୋ ସରକାର ଯୋଜନା ଆରମ୍ଭ କରାଯାଉଛି ଏବଂ ଏ ଯେଉଁ ସରକାରଙ୍କ ତରଫରୁ ଗୋଟେ ପ୍ରୟାସ କରାଯାଇଛି ଦଲାଲ ମୁକ୍ତ କରିବା ପାଇଁ ଏବଂ ସ୍ୱଚ୍ଛତା ଆଣିବା ପାଇଁ, ଏନେଇକି କ'ଣ କହିବେ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଆସନ୍ତାକାଲି ଯେଉଁଭଳି ଭାବରେ ବହୁ ପ୍ରତୀକ୍ଷିତ ସରକାରଙ୍କ ଯୋଉ ଯୋଜନା ରହିଛି ମୋ ସରକାର କାର୍ଯ୍ୟକ୍ରମ କାଲି ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ବିଧିବଦ୍ଧ ଭାବରେ ଥାନା ପ୍ରଥମ ପର୍ଯ୍ୟାୟରେ ରହିଛି, ଥାନା ଏବଂ ମେଡିକାଲ ଏଇ ମାଧ୍ୟମରେ ଯୋଉ ଅଭିଯୋଗକାରୀଙ୍କ ସହିତ ସିଧାସଳଖ ନବୀନ କଥା ହେବେ। ପ୍ରତିଦିନ 10 ଜଣ ଅଭିଯୋଗକାରୀଙ୍କ ସହିତ କଥା ହେବେ ନବୀନ। ସେହି କ୍ରମରେ ଆସନ୍ତାକାଲି ଯୋଉ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ, ଶହୀଦନଗର ଥାନାରେ ସିଧାସଳଖ ସେଠାରେ ଅଭିଯୋଗକାରୀଙ୍କ ସହିତ ନବୀନ କଥା ହେବେ ଏବଂ ସେମାନଙ୍କର ଫିଡବ୍ୟାକ୍ ନେବେ ଯେ ଥାନାରେ କିଭଳି ଭାବରେ ବ୍ୟବହାର କରାଯାଉଛି ଏବଂ ଗୋଟେ ଜଣେ ଗୋଟେ ଅଭିଯୋଗ ଆଣିକି ଆସି ତାକୁ କିଭଳି ବ୍ୟବହାର କରାଯାଉଛି, ତା କିଭଳି ବିଚାର କରାଯାଉଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସନ୍ତୁଷ୍ଟ କି ନାହିଁ ଥାନା ଅଧିକାରୀଙ୍କ ବ୍ୟବହାରରେ, ଏମିତି ଅନେକ ଗୁଡାଏ ପ୍ରଶ୍ନ ପଚାରିବେ ଅଭିଯୋଗକାରୀଙ୍କ ସହିତ ଏବଂ ତାଙ୍କର ମତାମତ ନେବେ।
ସେ ଏଲସେପ୍ ଅଛି କି? ସେ ଏଲସେପ୍ ଅଛି? ହଉ।
ଏହା ସହିତ ମେଡିକାଲରେ ମଧ୍ୟ ଯୋଉ ରାଜ୍ୟ ଚିକିତ୍ସା ମୁଖ୍ୟ ଯୋଉ ଷ୍ଟେଟ୍ ବିଭିନ୍ନ ଜିଲ୍ଲାରେ ଯୋଉ ସବୁ ଚିକିତ୍ସାଳୟ ରହିଛି ସେଠାରେ ମଧ୍ୟ ସିଧାସଳଖ ଅଭିଯୋଗକାରୀଙ୍କ ସହିତ କଥା ହେବେ ନବୀନ ଏବଂ ସେଠି କିଭଳି ସେବା ପାଉଛନ୍ତି ତାର ମଧ୍ୟ ମତାମତ ଗ୍ରହଣ କରିବେ ଯେ ଡକ୍ଟର ଆପଣଙ୍କୁ କିଭଳି ବିହେଭ କଲା ଏବଂ ସରକାରଙ୍କ ଯେଉଁ ସବୁ ସୁବିଧା ସୁଯୋଗ ମେଡିକାଲରେ ମିଳୁଛି କି ନାହିଁ ଏବଂ ଅନେକ କିଛି ମତାମତ ସଂଗ୍ରହ କରିବେ ନବୀନ। କାରଣ ଏ ହେଉଛି ବର୍ତ୍ତମାନ ବହୁ ପ୍ରତୀକ୍ଷିତ ସମୟ ଯୋଉଠି ଲୋକ ଅପେକ୍ଷା ରହିଥିଲେ ଯେ କେବେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ କଥା ହେବେ। ଆପଣଙ୍କର ମନେ ଥିବ ଅଗଷ୍ଟ 15 ତାରିଖ ଦିନ ମଧ୍ୟ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ବିଧିବଦ୍ଧ ଭାବରେ ଲୋକଙ୍କ ସହିତ ନିଜକୁ ସାମିଲ କରିବେ ଏବଂ ଲୋକଙ୍କ ସହିତ ନିଜକୁ ସମର୍ପି ଦେବେ, ଦୁଃଖରେ ସୁଖରେ ଲୋକମାନଙ୍କ ସହିତ ଯୋଡ଼ି ହେବେ।
ତମର କାଲି ହଷ୍ଟେଲ ନମ୍ବର
ଯଦି ଏ ପ୍ରୟାସ ଦେଖିବା ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଐତିହାସିକ ଷ୍ଟେପ୍ କୁହାଯିବ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳର। କାରଣ ପୂର୍ବ ଏଭଳି ଷ୍ଟେପ୍ କେହି ନେଇନାହାନ୍ତି ଏବଂ ସିଧାସଳଖ ଲୋକଙ୍କ ସହିତ କେହି ଯୋଡ଼ି ହେଇନାହାନ୍ତି। ଆଉ ପୂର୍ବରୁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯୋଉ ଆକ୍ସନ ନିଆଯାଇଛି, କିଛି ଦିନ ତଳେ ନିଜେ ପୋଲିସ ବିଭିନ୍ନ ଥାନାର ଅଧିକାରୀଙ୍କ ସହିତ କଥା ହେଇଥିଲେ ଏବଂ କିଛି ଅଭିଯୋଗକାରୀଙ୍କ ସହିତ କଥା ହେଇଥିଲେ, ତାଙ୍କ ମତାମତ ନେଇଥିଲେ, ତାଙ୍କୁ ମାର୍କ ଦେଇଥିଲେ।
ତମେ ଯଦି ଗଲା ଗଲା ଦିଅ ହଁ, କୁହ କୁହ। କହୁନ, ପାଟିରେ ଅଡ଼ିଓ କଟା ହେଇଛି, କହୁନ।
କିଛି ପର ମୁହୂର୍ତ୍ତରେ ସିଡିଏମଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ କିଛି ପରାମର୍ଶ ଦେଇଥିଲେ ଏବଂ କିଛି ପରାମର୍ଶ ମଧ୍ୟ ଦେଇଥିଲେ।
ଭାଇ, ସେ କହିସାରୁ। ପଚାରିବ, ଅଲଗା ପଚାରିବ। ଯିବ 10 6 ତ ହେଇଛି ମାତ୍ର।
ଏବଂ ଅନେକ ସମୟରେ ଦେଖୁଥିବେ ମେଡିକାଲରେ ଅନେକ ଦଲାଲ ମାନେ ବର୍ତ୍ତମାନ ସମୟରେ ଧରା ପଡୁଛନ୍ତି। ଦଲାଲ ମୁକ୍ତ ଅଭିଯାନ ଗୋଟେ ପ୍ରକାର ଚାଲିଛି, କିଭଳି ସ୍ୱଚ୍ଛତା ବଜାୟ ରହିବ ଏବଂ ଲୋକମାନେ କିଭଳି ସ୍ୱଚ୍ଛତାର ସହକାରେ ସରକାର କିଭଳି ସବୁ ସେବା ଉପଲବ୍ଧି ପାଇପାରିବେ, ଏଥିପାଇଁ ଗୋଟେ ପ୍ରକାର ବଡ ଷ୍ଟେପ ନିଆଯାଇଛି।
16ଟା ହେଇଛି। ଆଉ ସେ ବ୍ଲାକ୍ ଫିଲ୍ମ ଗଲା କି ଗୋଟେ ବିଟିଆରେ
କିଛି ଦିନ ତଳ ଘଟଣା ଯେଉଁଭଳି ଭାବରେ ଦଲାଲ ମୁକ୍ତ ଚାଲିଛି, ମେଡିକାଲ ଦଲାଲ ମୁକ୍ତ ଚାଲିଛି, ସବୁ କ୍ଷେତ୍ରରେ କେମିତି ଦଲାଲ ହଟେଇବା ହେଉଛି ସରକାର ମୂଳ ଲକ୍ଷ୍ୟ।
ଅପଲିଙ୍କ ଲ୍ୟାଗ ହେଇଗଲା।
ସେହି କ୍ରମରେ ଆସନ୍ତାକାଲି ବହୁ ପ୍ରତୀକ୍ଷିତ ଯୋଉ କାର୍ଯ୍ୟକ୍ରମ ରହିଛି ମୋ ସରକାରର ଯୋଜନାର ଶୁଭାରମ୍ଭ ହେବ। ପ୍ରଥମ ଷ୍ଟେପରେ ମେଡିକାଲ ଏବଂ ଥାନାରେ କିଭଳି ଭାବରେ ଅଭିଯୋଗକାରୀ ସୁବିଧା ସୁଯୋଗ ପାଇପାରୁଛି ନା ହଇରାଣ ହେଉଛି, ତାହାର ସିଧାସଳଖ ନବୀନ ଅଭିଯୋଗକାରୀ କଥା ହେବେ ଏବଂ ତାଙ୍କ ମତାମତ ନେବେ ଏବଂ ମତାମତ ନେଲା ପରେ କିଏ କେତେ ସନ୍ତୁଷ୍ଟ ତାହା ଦେଖିବାର କଥା।
ଆସିବ ଆସିକି ଗୋଟେ କରିଦେଇକି କେତେ
ଏବଂ କାଲି ପଦକ୍ଷେପ ନିଆଯିବ, ଆସନ୍ତା କାଲିଠାରୁ ଯୋଉ ପଦକ୍ଷେପ ନିଆଯିବ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଷ୍ଟେପ ବୋଲି କୁହାଯାଇପାରିବ।
ତାହେଲେ ହଲିଡେ ନେଇଯା, ହଲିଡେ ନେଇଯା, ଅଫ୍ଟା ଛାଡ଼ ଗୋଟେ।
ସୁପ୍ରିୟା,
ନିହାତି ଭାବରେ ଆପଣ କହୁଛନ୍ତି ଯେ ଗୋଟେ ଐତିହାସିକ ପଦକ୍ଷେପ ସରକାରଙ୍କର, ଯେହେତୁ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଏବଂ ଆସନ୍ତାକାଲିଠାରୁ ଗୋଟେ ଗାନ୍ଧୀଙ୍କର ଯେଉଁ ନୀତି ରହିଛି, ଆଦର୍ଶ ରହିଛି, ସେ ନେଇକି କିଭଳି ଶାସନ କରାଯାଇପାରିବ ଗୋଟେ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଏବଂ ସ୍ୱଚ୍ଛତା, ଯାହା ବି ସେବା ଲୋକଙ୍କୁ ଯୋଗାଇ ଦିଆଯାଉଛି ସେ ସେବାରେ କିଭଳି ସ୍ୱଚ୍ଛତା ଆସିବ, ସେ ଯଦି କହିବା ପୋଲିସମାନଙ୍କୁ ଯାହା କୁହାଯାଉଛି ଯେ କିଭଳି ସେମାନେ ଯୋଗାଉଛନ୍ତି ଲୋକଙ୍କୁ ସେବା, ତାକୁ ନେଇକି ଥାନା ୱାରି ରାଙ୍କିଙ୍ଗ ମଧ୍ୟ କରାଯିବ। ଏଭଳି ଯେଉଁ ବ୍ୟବସ୍ଥା କରାଯାଉଛି, ଏଭଳି ବ୍ୟବସ୍ଥାକୁ ଲୋକମାନେ କେତେ ସ୍ୱାଗତ କରୁଛନ୍ତି ଏବଂ ଯେଉଁମାନେ ଅଫିସର ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ କେତେ ସ୍ୱାଗତ କରୁଛନ୍ତି?
ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ରହିଛି, କାରଣ ପଞ୍ଚମ ଥର ଶାସନରେ ନବୀନ ପଟ୍ଟନାୟକ ବସିବା ପରେ ଏବଂ ଦାୟିତ୍ୱ ଭାର ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଲୋକମାନେ ଅନେକ କିଛି ଆଶା ରଖିଛନ୍ତି ଯେ ନବୀନଙ୍କ ଠାରୁ ପାଇବା ପାଇଁ। ସେଇ ଦୃଷ୍ଟି ଯେଭଳି ଭାବରେ ନିଜକୁ ଲୋକମାନଙ୍କ ସହିତ ଯୋଡ଼ିବାକୁ ପ୍ରୟାସ କରୁଛନ୍ତି ନବୀନ, ତ ଏ ଯୋଉ ଷ୍ଟେପ ଗୋଟେ ନିଆଯାଇଛି ଯେ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବାର ଗୋଟେ ପ୍ରୟାସ କିଭଳି ଭାବରେ, କାରଣ ଅନେକ ସମୟରେ ଲୋକମାନେ ଅନେକ ହଇରାଣ ହୁଅନ୍ତି ବୋଲି ଅଭିଯୋଗ ଆସେ ଏବଂ ଅନେକ ବାବୁମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ଦୁର୍ବ୍ୟବହାର ମଧ୍ୟ ଲୋକଙ୍କୁ ଦୁର୍ବ୍ୟବହାର କରିଥାନ୍ତି ବୋଲି ଅଭିଯୋଗ ଆସେ।
ଛୁଟି ମିଳିଥିଲା କିନ୍ତୁ ଜାଣିନି ହଲିଡେ ନେଇକି 2 ଦିନ ପଳେଇଲି। ତମେ ଆଗୁଆ ଛୁଟି ନେଇଥାନ୍ତ ନା, ଆଗୁଆ ଛୁଟି ନେଇଥାନ୍ତ, ଆଗୁଆ ଅଫ୍ ନେଇଯାଇଥାନ୍ତ। କାଲି କୋଉଦିନ ଅଫ୍ ନେଇଯାଇଥାନ୍ତ।
ସେଇ ଗୋଟେ ନିଆଯାଇଛି ଯେଭଳି ଲୋକମାନଙ୍କୁ କୁହାଯାଇଛି ଯେ ଯେଭଳି ଭାବରେ ଆପଣ ଲୋକଙ୍କ ପ୍ରତି ନରମ ବ୍ୟବହାର କରିବେ ଏବଂ ଶିଷ୍ଟାଚାର ସହ ବ୍ୟବହାର କରିବେ, ତାଙ୍କୁ ଉଚିତ ସମ୍ମାନ ଦେବେ।
ଘରେ ଯାଇ ଖାଇଦବ।
ତ ସେହି ଦୃଷ୍ଟିରୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି।
ମାଂସ ଅଛି, ମାଂସ ସବୁ ଖାଇଦବ।
ସେଇଭଳି କିଭଳି ଲୋକଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେଇପାରିବେ, କାରଣ ଲୋକମାନେ ହେଉଛନ୍ତି, କିଛି ଦିନ ତଳେ ନିଜେ ନବୀନ କହିଥିଲେ ଲୋକମାନେ ହେଉଛନ୍ତି ଆମର ଜଗନ୍ନାଥ, ତାଙ୍କ ପାଇଁ ତାଙ୍କ ଆଶୀର୍ବାଦରେ ଆମେ ଶାସନ ଗାଦିରେ ବସିଛୁ, ତାଙ୍କୁ ଉଚିତ ବ୍ୟବହାର ଯୋଗାଇବା।
ଦେବି
ତ ସେଇ ଦୃଷ୍ଟିରୁ ଲୋକମାନେ କିଭଳି ହଇରାଣ ନ ହେବେ, ସେ ଥାନା ହଉ ବା ମେଡିକାଲ ହଉ, ଯୋଉ ପ୍ରଥମ ପର୍ଯ୍ୟାୟରେ ଦୁଇ ଷ୍ଟେପ ନିଆଯାଇଛି ସେଠି କିଭଳି ଲୋକମାନେ ହଇରାଣ ନ ହେବେ, ଉଚିତ ସେବା ପାଇପାରିବେ, ତ ସେଇ ଦୃଷ୍ଟିକୋଣରୁ କାଲି ଯୋଉ ଯାଉଛନ୍ତି ଯେ ବିଧିବଦ୍ଧ ଭାବରେ ଶୁଭାରମ୍ଭ ହେବ ଯୋଉ କାର୍ଯ୍ୟକ୍ରମ, ଶହୀଦନଗର ଥାନାରେ ପ୍ରଥମ ପର୍ଯ୍ୟାୟରେ କାଲି ସିଧାସଳଖ ଅଭିଯୋଗ ସହିତ ନବୀନ କଥା ହେବେ।
ଖଟିଗଲି।
ଏହାପରେ ମେଡିକାଲ ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି ଜିଲ୍ଲାର, ସେଠି ମଧ୍ୟ।
ନିଶ୍ଚିତ ଭାବରେ ସରୋଜ, ଗୋଟେ ପ୍ରକାର ଭଲ ପ୍ରୟାସ କରାଯାଇଛି ଏବଂ ଏ ପ୍ରୟାସକୁ ଯେଉଁ ସେବା ଲୋକଙ୍କୁ ଯୋଗାଇ ଦିଆଯାଉଛି, ସେବାରେ କିଭଳି ସ୍ୱଚ୍ଛତା ଆସିବ ସେ ନେଇକି ସବୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ପ୍ରକାର କାମରେ ଲଗାଯିବ ଏବଂ ସମସ୍ତଙ୍କୁ ସମୀକ୍ଷା ମଧ୍ୟ କରାଯିବାର ଗୋଟେ ପ୍ରୟାସ କରାଯାଇଛି ଏବଂ ଏହି ପ୍ରୟାସକୁ ସମସ୍ତେ ସ୍ୱାଗତ କରିବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଏହି ପ୍ରୟାସ କେତେ ସଫଳ ହେଉଛି ତାହା ଉପରେ ନଜର ରହିବ ସମସ୍ତଙ୍କର। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଗତକାଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଭିନ୍ନ ରାଜନୈତିକ ଦଳ। ବିଜେଡି ପକ୍ଷରୁ ପ୍ରାର୍ଥୀ ରୀତା ସାହୁ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ବିଜେପିର ସନତ ଗଡ଼ତିଆଙ୍କ ସମେତ ନିଖିଳ ଭାରତ ହିନ୍ଦୁ ମହାସଭାର ଅଶୋକ ମିତ୍ତଲ, ସମାଜସେବୀ ପାର୍ଟିର ଗଙ୍ଗାଧର ପୁରୋହିତ ଏବଂ ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ ଓ ଡୋଳାମଣି ବେହେରାଙ୍କ ସମେତ 7 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଆଜି ନାମାଙ୍କନ ଯାଞ୍ଚ ହେବା ପରେ ଆସନ୍ତାକାଲି ଜଣାପଡ଼ିବ ମଇଦାନରେ କେଉଁମାନେ କରିବେ ପ୍ରତିଦ୍ୱନ୍ଦିତା। ଏବେଠାରୁ ସବୁ ରାଜନୈତିକ ଦଳ ସେମାନଙ୍କ ପ୍ରଚାର ପାଇଁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। 21ରେ ହେବ ଭୋଟିଂ। ଆରଟିଓ 1ରୁ ଦଲାଲ କୁଡ଼ିଆ ଭଙ୍ଗାଯିବା ପରେ ଆଜି ଆରଟିଓ 2ର ଦଲାଲଙ୍କ ଗୁମୁଟି ହୋଟେଲ ଜବରଦଖଲ ଦୋକାନ ବଜାରକୁ ଉଚ୍ଛେଦ କରାଯାଇଛି। ବିଡିଏ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଉଚ୍ଛେଦ କାମ କରାଯାଇଛି। ଏହାଦ୍ୱାରା ଆରଟିଓ କାର୍ଯ୍ୟାଳୟରେ ଦଲାଲ ଦମନ ଓ ଦଲାଲ ମୁକ୍ତ ଅଭିଯାନ ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେଣୁ ବିଭିନ୍ନ ବେଆଇନ ଦୋକାନ ଏବଂ ଦଲାଲଙ୍କ କୁଡ଼ିଆକୁ ଭାଙ୍ଗି ଦିଆଯାଇଛି।
ଏନଫୋର୍ସମେଣ୍ଟ ମନିଟରିଂ କମିଟି ତରଫରୁ ଯେଉଁଗୁଡ଼ାକ ସବୁ ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ ଥିଲା, ପ୍ରାୟ 15-20ଟି ଦୋକାନ ଥିଲା ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ, ତାକୁ ଆମେ ବର୍ତ୍ତମାନ କ୍ଲିୟର କଲୁ। ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ ଥିଲେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ, ଯେଉଁଟାକି ଲୋକ ଆରଟିଓ ଅଫିସ ଆସିଲେ ପାର୍କିଂରେ ଅସୁବିଧା ହେଉଥିଲା ଏବଂ ପାର୍କିଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବି ଅସୁବିଧା ହେଉଥିଲା। ବର୍ତ୍ତମାନ ଆମେ କ୍ଲିୟର କଲୁ, ପାର୍କିଂ ଫାର୍କିଂ ସବୁ ସୁବିଧା ହେବ ଲୋକଙ୍କର। ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଜଣେ ଯେତେବେଳେ ଏନକ୍ରୋଚମେଣ୍ଟ, ସେ ନିଜେ ନିଜେ ଭାବିଦେବା କଥା ଯେ ଏନି ମୋମେଣ୍ଟ ସେ ତାକୁ କ୍ଲିୟର କରିବାକୁ ପଡ଼ିବ। ସେମାନେ କାହିଁକି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ବସି ରହିଥିଲେ? ତେଣୁ ଯେହେତୁ ଏନକ୍ରୋଚମେଣ୍ଟରେ ଥିଲେ ତାକୁ ଆମେ ଭାଙ୍ଗିଛୁ ଏବଂ ତାକୁ ବି ଆନାଉନ୍ସମେଣ୍ଟ କରି ତାକୁ ଜଣେଇକିରି ଭାଙ୍ଗିଛୁ।
ପୁରୀରେ ପୁଣି ଫୁଟିଲା ଗୁଳି, ପୁଣି ଫାଙ୍କା ଗୁଳି ଚାଳନାର ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ 2 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ପୂର୍ବରୁ ଅଗଷ୍ଟ ମାସରେ ସହରର ତେଲିସାହି ପଡ଼ିଆରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଙ୍କା ଗୁଳିଚାଳନା କରାଯାଇଥିଲା। ଘଟଣାକୁ ଗୁରୁତର ସହ ନେଇ ପୋଲିସ ପକ୍ଷରୁ ଏଥିରେ ସମ୍ପୃକ୍ତ ବ୍ୟବସାୟୀ ନାରାୟଣ ସାହୁ ଏବଂ ତାଙ୍କ ଅଙ୍ଗରକ୍ଷୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏହି ଦୁଇଟି ଘଟଣା ପରସ୍ପର ସହ ଲିଙ୍କ ଥିବା ନେଇ ପୋଲିସ ସନ୍ଦେହ କରୁଛି।
ଟାଉନ୍ ଥାନାରେ କେସ୍ ହେଇଥିଲା ଫାୟାରିଂ, ଇଲିଗାଲ ଫାୟାରିଂ ରିଲେଟେଡ୍। ତାପରେ ଆମ ନଜରକୁ ସୋସିଆଲ ମିଡ଼ିଆ ତରଫରୁ ଆହୁରି ଦୁଇ ଗୋଟି ଭିଡ଼ିଓ ଆମ ନଜରକୁ ଆସିଛି, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ସେଥିରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇ ଭିଡ଼ିଓ ଗୁଡ଼ିକରେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ଆଉ ଖୁବ୍ ଶୀଘ୍ର ଏହାର ତଦନ୍ତ ପ୍ରକ୍ରିୟାରେ ଆମେ ଆଗେଇବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପୁରୀ ସହରରେ ଇଲିଗାଲ ଆର୍ମସ୍ କିଛି ତ ଅଛି, ଆମେ ବିଭିନ୍ନ ସମୟରେ ତାକୁ ଧରୁଛୁ ମଧ୍ୟ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଅଛି, ଇଲିଗାଲ ଆର୍ମ କଣ୍ଟ୍ରୋଲ କରିବା ଗୋଟେ ଡ୍ରାଇଭ୍ ଅଛି, ସବୁବେଳେ କଣ୍ଟିନ୍ୟୁଅସ୍ ତାକୁ ଚାଲିଥାଏ। ସେମାନେ ଯେଉଁ ବନ୍ଧୁକ ୟୁପି PS କଥା କହୁଛନ୍ତି, ସେମାନେ ବନ୍ଧୁକ ଗୁଡ଼ା ଇଲିଗାଲ ବନ୍ଧୁକ ଥିଲା।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର। ରଞ୍ଜିତ, ପୁଣି ଥରେ ଫାଙ୍କା ଗୁଳିଚାଳନା କରାଯାଇଛି ପୁରୀରେ, କ'ଣ କହିବେ? ଏ ଯେଉଁ ଗୋଟେ ପରେ ଗୋଟିଏ ଅପରାଧୀ ବା ଯେଉଁ ଇଲିଗାଲ ଗୁଳିଚାଳନା କରାଯାଉଛି ବା ବେଆଇନ ଭାବରେ ସେମାନେ ଗୁଳି ବନ୍ଧୁକ ରଖୁଛନ୍ତି, ସେ ନେଇକି ପୋଲିସ ପ୍ରଶାସନ ପକ୍ଷରୁ କିଛି ପ୍ରୟାସ କରାଗଲାଣି କି? ଏବଂ ଯେଉଁ ଭିଡିଓଟି ଭାଇରାଲ ହେଇଛି ସେ ଭିଡିଓରେ ଯେଉଁମାନେ ଦୃଶ୍ୟମାନ ହେଉଛନ୍ତି ସେମାନଙ୍କୁ ଗିରଫ କରାଗଲାଣି କି?
ହଁ ସୁପ୍ରିୟା, ଇଏ ମାନେ ଆଉ ଗୋଟେ ଫଙ୍କସନ, ଇଏ ସେଇଦିନର ଏକା ଭିଜୁଆଲ ରହିଛି, ଯେଉଁଠିକି ବାଲିସାହିର ଯୋଉ ତେଲି ପଡିଆରେ ଅଗଷ୍ଟ ମାସରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା, ଯେଉଁଥିରେ ସେଠାକାର ସ୍ଥାନୀୟ ଯୁବକ ନାରାୟଣ ସାହୁ ଏବଂ ତାଙ୍କର ଅଙ୍ଗରକ୍ଷୀ ଯୋଉ 3 ଜଣ ଉତ୍ତରପ୍ରଦେଶ ଥିଲେ, ସେମାନେ ମସଗୁଲ ହେଇ ଗୀତ ନାଚରେ ମସଗୁଲ ହେଇ ଉପରକୁ ବ୍ଲାଙ୍କ ଫାୟାରିଂ କରିଥିଲେ। ଯାହାର କିଛି ଦିନ ପରେ ଏଇ ଭିଡିଓଟି ଭାଇରାଲ ହୋଇଥିଲା ଏବଂ ଭାଇରାଲ ହେବା ପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା। ଏବଂ ଏଇ ଯୋଉ ଭିଡିଓଟି ଭାଇରାଲ ହେଇଥିଲା, ସେତେବେଳେ ମଧ୍ୟ ଏଇ ଯୋଉ ନାରାୟଣ ସାହୁଙ୍କ ଅଙ୍ଗରକ୍ଷୀ ତାଙ୍କୁ ବନ୍ଧୁକ ଦେଇଥିଲେ ଏବଂ ନାରାୟଣ ସାହୁ ମଧ୍ୟ ଗୋଟେ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିବା ସ୍ପଷ୍ଟ ହୋଇଛି। ତେଣୁ ଏଇ ଘଟଣା ଯେତେବେଳେ ଭିଡିଓ ଭାଇରାଲ ହେଲା ଏବଂ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ହେଲା, ତାପରେ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିଥିଲା ଏବଂ ଏ ତଦନ୍ତ ପ୍ରକ୍ରିୟାରେ 2 ଦିନ ତଳେ ନାରାୟଣ ସାହୁଙ୍କ ସମେତ ତାଙ୍କର 3 ଜଣ ଉତ୍ତରପ୍ରଦେଶରେ ଥିବା ଅଙ୍ଗରକ୍ଷୀଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ତାଙ୍କ ଠାରୁ 2ଟି ବନ୍ଧୁକ, 5ଟି ମୋବାଇଲ ଏବଂ ଜବତ କରାଯାଇଛି। ଅନ୍ୟପକ୍ଷରେ ଏଇ ଯୋଉ ପିଏସ୍ଓ ମାନଙ୍କୁ, ଯୋଉ ଅଙ୍ଗରକ୍ଷୀ ମାନଙ୍କୁ ପୋଲିସ ବ୍ଲାଙ୍କ ଫାୟାରିଂ ଏବଂ ତା ସହ ଏକ ଡକାୟତି ମାମଲାରେ ଗିରଫ କରିଥିବା ବେଳେ ନାରାୟଣ ସାହୁଙ୍କୁ ମଧ୍ୟ ବ୍ଲାଙ୍କ ଫାୟାରିଂ ଅଭିଯୋଗରେ ଗିରଫ କରୁଛି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏଇ ଆଉ ଗୋଟିଏ ଭିଡିଓ ଭାଇରାଲ ହେଇଛି, ଯେଉଁଥିରେ ସେଇଦିନ ନାରାୟଣ ସାହୁଙ୍କ ପୁଅ ଏବଂ ପୁତୁରା ବ୍ଲାଙ୍କ ଫାୟାରିଂ କରୁଥିବା ଦେଖାଦେଇଛି ଏବଂ ପୁଣି ଏଇ ଭିଡିଓ ଭାଇରାଲ ହେବା ପରେ ପୁନର୍ବାର ପୋଲିସ ତାକୁ ନେଇ ତଦନ୍ତ କରିଛି। ଗତକାଲି ରାତିରେ ସେଥିପାଇଁ ନାରାୟଣ ସାହୁଙ୍କ ହୋଟେଲ ଏବଂ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ ପୋଲିସ ଚଢ଼ାଉ କରିଥିଲା ଏବଂ ସେମାନଙ୍କ ମଧ୍ୟରୁ ପୋଲିସ ନାରାୟଣଙ୍କ ପୁତୁରାକୁ ଅଟକ ରଖିଥିବା ବେଳେ ପୁଅ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଥିନେଇ ମଧ୍ୟ ଆଜି ଏସପି ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ନାଇଁ, ଏଇ ଭିଡିଓ ଭାଇରାଲ ହେବା ପରେ ପୁନର୍ବାର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଟାଉନ ଥାନା ପୋଲିସ ପକ୍ଷରୁ ଏବଂ ସେଥିପାଇଁ ନାରାୟଣ ସାହୁଙ୍କ ପୁତୁରାକୁ ଏଥିରେ ଅଟକ ରହି ପଚରା ଉଚରା କରାଯାଉଥିବା ବେଳେ ଅନ୍ୟପକ୍ଷରେ ତାଙ୍କ ପୁଅ ଫେରାର ହୋଇଯାଇଛି। ତେଣୁ ଅଧିକ ତଦନ୍ତ ଜାରି ରହିଛି ବୋଲି ଏସପି କହିଛନ୍ତି। ଅନ୍ୟପକ୍ଷରେ ଆଉ କୌଣସି ସୂଚନା ଦେବାକୁ ପୋଲିସ ମନା କରିଛି। ଗୋଟିଏ ଜିନିଷ ଏଥିରୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ନାରାୟଣ ସାହୁଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି ବିଭିନ୍ନ ଥାନାରେ। ସେଥିରେ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ମରଣାନ୍ତକ ଆକ୍ରମଣ, ଡକାୟତି, ଏମିତି ବିଭିନ୍ନ ସଙ୍ଗୀନ ଦଫାରେ ତାଙ୍କ ନାଁରେ ପୂର୍ବରୁ ମାମଲା ରହିଥିଲା। ଯଦିଓ ଗତ କିଛି ଦିନ ବର୍ଷେ ହେବ ସେ କୌଣସି ଅପରାଧିକ ମାମଲାରେ ଜଡ଼ିତ ନଥିଲେ, କିନ୍ତୁ ଏଇ ଯୋଉ ଘଟଣାକୁ ନେଇ ପୁଣି ପୁନର୍ବାର ନାରାୟଣ ସାହୁଙ୍କ ବିରୋଧରେ ଏବଂ ତାଙ୍କ ପୁଅ ପୁତ୍ରଙ୍କ ବିରୋଧରେ ପୋଲିସ ତଦନ୍ତ ଅଭିଯାନ ଜାରି ରଖିଛି। ସୁପ୍ରିୟା।
ଅଧିକ ତଦନ୍ତ ଜାରି ରହିଛି ଏବଂ ଯେଉଁ କରାଯାଉଥିଲା, ଯେଉଁ କୁହାଯାଉଥିଲା ଲିଙ୍କ, ଦୁଇଟି ଭିଡ଼ିଓ, ପୂର୍ବ ଭିଡ଼ିଓ ଅଗଷ୍ଟ ମାସର ଭିଡ଼ିଓ ଏବଂ ବର୍ତ୍ତମାନର ଭିଡ଼ିଓ, ଦୁଇଟି ଭିଡ଼ିଓର ଲିଙ୍କ ରହିଥିବା ମଧ୍ୟ ପୋଲିସ ଯାହା ସୂଚନା ଦେଇଛି। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଆଉ ଜଣେ ଜିଲ୍ଲାପାଳଙ୍କ ପ୍ରଶଂସନୀୟ କାର୍ଯ୍ୟ। ଏଥିରେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି ଖୋଦ୍ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆଜି ଅଚାନକ ରାଜନଗର ବ୍ଲକ ଶୈଳେନ୍ଦ୍ର ନାରାୟଣ ସ୍କୁଲ ଗସ୍ତ କରିଥିଲେ। ଏ ଅବସରରେ ସେ ସ୍କୁଲରେ ପିଲାଙ୍କୁ ପାଠ ବିଷୟରେ ପଚାରି ବୁଝିଥିଲେ। ଏହାପରେ ସେ ପିଲାଙ୍କୁ ବିଜ୍ଞାନ ପାଠ ପଢ଼ାଇଥିଲେ। ପଢ଼ାଇବା ସମୟରେ ଯେଉଁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ, ସେ ତାଙ୍କୁ ପେନ୍ ଉପହାର ଦେଉଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଭୁବନ ବ୍ଲକରେ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣର ନକଲି ବିଦେଶୀ ଓ ଦେଶୀ ମଦ ଜବତ ହେବା ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶରେ ଢେଙ୍କାନାଳ ମୋବାଇଲ ସ୍କ୍ୱାଡ୍, କାମାକ୍ଷାନଗର ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରିଥିଲେ। ଭୁବନର ବାଜିଛକ ଥୁରିଆ ସାହୁ ଘର ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ସେଠାରୁ 48 ଲିଟର ନକଲି ବିଦେଶୀ ମଦ, 40 ଲିଟର ସ୍ପିରିଟ୍, 500 ମିଲି ଲିଟର କାରାମଲ ମଦ, କମ୍ପାନୀ ଲେବୁଲ ଆଲୁମିନିୟମ ଠିପି ଜବତ ହୋଇଛି। ସେହିପରି ଚଣ୍ଡିପାଳ ଗାଁର ଲକ୍ଷ୍ମୀ ବେହେରାଙ୍କଠାରୁ 14 ଲିଟର ଦେଶୀ ମଦ ଓ ଭୁବନ ଏନ୍ଏସିର ସରୋଜ ସାହୁଙ୍କୁ ନକଲି ବିଦେଶୀ ମଦ ବିକ୍ରୟ କରୁଥିବାରୁ ଗିରଫ କରାଯାଇଛି। ଆଗକୁ ଦଶହରା ଆସୁଥିବାରୁ ଏହି ଚଢ଼ାଉ ବାରମ୍ବାର କରାଯିବ ବୋଲି ଅବକାରୀ ଇନ୍ସପେକ୍ଟର ରାଜଶେଖର ସ୍ୱାଇଁ ସୂଚନା ଦେଇଛନ୍ତି।
ବାଜି ଛକରେ ଚଢ଼ଉ କରିଥିଲୁ। ବାଜି ଛକରେ ସେଠି ଠୁରିଆ ସାହୁ ନାମକ ଜଣେ ବ୍ୟକ୍ତି, ତାଙ୍କ ପାଖରୁ ଆମେ 40 ଲିଟର ସ୍ପିରିଟ୍, 460 କମ୍ପାନୀ ଲେବୁଲ, 1065ଟି କର୍କ ଯେଉଁ ଠିପି ବୋତଲରେ ବ୍ୟବହାର ହେଉଛି, କାରାମେଲ 500 ମିଲିଲିଟର ଏବଂ 48ଟା ପ୍ରିପେୟାର୍ଡ଼ ବଟଲ ସିଲ୍ ଏବଂ ଲେବଲ ଲାଗିଥିବା ଡୁପ୍ଲିକେଟ୍ ଫରେନ୍ ଲିକର ବୋତଲ ତାଠାରୁ ଜବତ କରିଛୁ। ସନୋଜ ସାହୁ ଜଣେ ଲୋକ, ତା ପାଖରୁ ଆମେ ଜବତ କରିଛୁ ଫରେନ୍ ଲିକର କିଛି ବିଦେଶୀ। ଆଉ ଲକ୍ଷ୍ମୀ ବେହେରା ବୋଲି ଜଣେ ଲେଡ଼ି, ତା ପାଖରୁ 14 ଲିଟର ID liquor ଜବତ ହେଇଛି।
ଢେଙ୍କାନାଳ ପୌରାଞ୍ଚଳରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ପୌରସଂସ୍ଥାର ଉଦାସୀନତା ଯୋଗୁଁ ଅଞ୍ଚଳର ବହୁ ସ୍ଥାନରେ ଗଦା ହୋଇଛି ଅଳିଆ ଆବର୍ଜନା। ଫଳରେ ଅଳିଆ ପଚିସଢ଼ି ଗନ୍ଧେଇବାକୁ ଆରମ୍ଭ କଲାଣି। ବାରମ୍ବାର ପୌର ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
ସ୍ୱଚ୍ଛତାରୁ ବହୁ ଦୂରରେ ଯୁଆଡ଼େ ଦେଖିଲେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ। ଫଳରେ ଅଳିଆ ସବୁ ପଚିସଢ଼ି ଦୁର୍ଗନ୍ଧ ହେଉଛି। ପୌର ପରିଚାଳନା କମିଟିର ଉଦାସୀନତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତ ଅଗଷ୍ଟ ମାସରୁ ପୌରାଞ୍ଚଳର ସଫେଇ କାର୍ଯ୍ୟକୁ ଏକ ଠିକା ସଂସ୍ଥାକୁ ହସ୍ତାନ୍ତର କରାଯାଇଛି। ହେଲେ ଠିକା କର୍ମଚାରୀମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି। ଏହା ସହ ସେମାନଙ୍କୁ ଦରମା ଓ ସଫେଇ ପାଇଁ ବିଭିନ୍ନ ଉପକରଣ ମିଳୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କହିଛନ୍ତି ସଫେଇ କର୍ମଚାରୀ।
ହନୁମାନଠୁ ପୁରା ଦି କର ସାଇଡ଼ କଲଟର କୁଠି ଜବର ଅଳିଆ, କିନ୍ତୁ ଜଣଙ୍କୁ ଦେଇଛି ଆଜି 3-4 ବର୍ଷ ଦଉନି ଆଉ ଲୋକ ସାଙ୍ଗରେ। ଯୋଉଟେ 5-6 ଜଣ ଦଉଛି, କିନ୍ତୁ ମୋତେ ଦଉନାହାନ୍ତି ଲୋକ। ମୁଁ ଝାଡ଼ି ଝାଡ଼ିକା 11ଟା 12ଟା ହେଇଯାଉଛି। ତାପରେ ଏଥିରେ ବହୁତ ପ୍ରକାର କଥାବାର୍ତ୍ତା କାମ ଯାଇ କଟିକାଟା ଯାଇ କହୁଛି ସାର୍, ମୋତେ ଜଣେ ଦଉଛି ନାହିଁ ନାହିଁ କରୁଛି।
150 ଭିତରେ ଆଉ 150 ପାଖାପାଖି ଆଉ।
150 ପାଖାପାଖି। କେଉଁ କେଉଁ ୱାର୍ଡ଼କୁ କେତେ କ'ଣ ଯାଇଛନ୍ତି?
ସବୁ ୱାର୍ଡ଼କୁ 5 ଯାଇଛନ୍ତି, 6 ନମ୍ବର ୱାର୍ଡ଼ରେ 6 ଜଣ ଯାଇଛନ୍ତି ଆଉ।
କେତେ ଟୋଟାଲ ଯାଇଛନ୍ତି ୱାର୍ଡ଼କୁ?
ୱାର୍ଡ଼କୁ 76।
ଆଉ ଅନ୍ୟାନ୍ୟ କାମ?
ଏକ୍ସଟ୍ରା ଏଠି ଯାଇଛନ୍ତି, ଆଉ ଟଲି ଯାଇଛି 37ଟା, ଆଉ ଗାଡ଼ି ପିଲା ହେଉଛି 24ଟା, 7ଟା ଡ୍ରାଇଭର ଆସିଛନ୍ତି ଆଉ।
କାମ
ଫେରିକି ଆଉଛି ୱାର୍ଡ଼କୁ 5ଟା ହେଉଛି, ଯେ ପୁଣି ଗୋଟେ ଅଛନ୍ତି ଠକୁଛନ୍ତି ଗୋଟେ। ଏଇ ଯେଉଁ ପିଲାଟା ଏଇନୁ କହିଲା, ସେ ଦିନେ ଯାଇକି କାମ କରେ ନା ବହୁ ଯାଇକି କମ୍ପ୍ଲେନ୍ ଆସିବ ତ ବସେଇଛନ୍ତି।
ଢେଙ୍କାନାଳ ପୌରାଞ୍ଚଳର 23ଟି ୱାର୍ଡ ମଧ୍ୟରୁ 15ଟି ୱାର୍ଡର ସଫେଇ କାମ ଏକ ଠିକା ସଂସ୍ଥାକୁ ଦିଆଯାଇଛି। ତେବେ ଏହି ପୌରାଞ୍ଚଳରେ 259 ସଫେଇ କର୍ମଚାରୀ ଆବଶ୍ୟକ ଥିବାବେଳେ ଅଛନ୍ତି 130 ଠିକା କର୍ମଚାରୀ। ସେପଟେ ଠିକା ସଂସ୍ଥାର କମ୍ ଅଭିଜ୍ଞତା ଯୋଗୁଁ ସହରରେ ସଫେଇ କାର୍ଯ୍ୟ ହୋଇପାରୁନାହିଁ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
15ଟା ୱାର୍ଡ଼ ପାଇଁ କଭର କରୁଛୁ ଆମେ। ଆଗରୁ ଯେମିତି ଚାଲିଥିଲା ସେ 15ଟା ୱାର୍ଡ଼ ଚାଲିଛି। ଆମେ ମ୍ୟୁନିସିପାଲିଟି 8ଟା ୱାର୍ଡ଼ କରୁଛି। ଆଉ ଏ ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିଛି। ନୂଆ ଯେଉଁ ତାର ଗୋଟେ ସ୍ପେଶିଆଲ ସେ କରିବା କଥା କରିନି, ତାକୁ ଡକା ହେବ, ଯଦି ନହେବ ସେ ପୁଣି ଚେଞ୍ଜ ହେବ। ଆଉ
ଭଲ ଏଜେନ୍ସିକୁ ଦିଆହେଇଛି ଏବଂ ଜଷ୍ଟ ସେ ମାସେ ହେଲା ସେ କାମଟା ଆରମ୍ଭ କରିଛି ଏବଂ ଆମେ ତାକୁ ବି ଚିଠି ଦୁଇଥର ମୁଁ କରିସାରିଲିଣି ଯେ ଆଉ ଟିକେ ଅଧିକା ଲୋକ ଲଗାଇବା ପାଇଁ। ଯେହେତୁ ସେ କମ୍ୟୁନିଟି ଲୋକ ଟିକେ ମିଳିବା କଷ୍ଟ ହେଉଛି, ସେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେ କହିଛି 7 ଦିନ ଭିତରେ ଏ ଯେଉଁ ପ୍ରୋବ୍ଲେମ୍ ହେଇଛି, ସର୍ଟଫଲ୍ ରହୁଛି ସାନିଟେସନ୍ ଷ୍ଟାଫ୍ମାନଙ୍କର, ବହୁତ ଶୀଘ୍ର ସେ ପୂରଣ କରିବ। ଆପଣ ଦେଖିବେ 7-8 ଦିନ ଭିତରେ ଆପଣ ଭିଜିବୁଲ୍ ହେବ, ଏ ପ୍ରୋଗ୍ରେସଟା ନିଶ୍ଚିତ ଭଲ ହେବ ସାନିଟେସନ୍ କାମର।
ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ସହରରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
October 2ରୁ ବିଏମ୍ସିର ମୋ ସଫେଇବାଲା କ୍ୟାମ୍ପେନ୍। ବିଦ୍ୟାଳୟରୁ ଏହି କ୍ୟାମ୍ପେନ୍ ଆରମ୍ଭ କରାଯାଇ ସ୍ୱଚ୍ଛତା ଦିଗରେ ଜନସଚେତନତା କରାଯିବ। ୱାର୍ଡ ସ୍ତରରୁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ମୋଟର ଭେହିକିଲରେ ଅଳିଆ ଆବର୍ଜନା ଏକାଠି କରି କରାଯିବ ୱେଷ୍ଟ ମ୍ୟାନେଜମେଣ୍ଟ। ସେପଟେ ଭୁଆଶୁଣି ଡମ୍ପିଂ ୟାର୍ଡରେ ପଲିଥିନ୍ ସଂରକ୍ଷଣ ପାଇଁ ଖୋଲିବା ପିରାଲିସିସ୍ ପ୍ଲାଣ୍ଟ।
ସଫେଇବାଲା କ୍ୟାମ୍ପେନ୍ କରିବ ବିଏମ୍ସି। ସ୍କୁଲରୁ ସ୍କୁଲକୁ ଯାଇ ବାଣ୍ଟିବ ସ୍ୱଚ୍ଛତା ମେସେଜ। ଛାତ୍ରଛାତ୍ରୀଙ୍କଠାରୁ ପରିବାର, ପରିବାରଠାରୁ ବଢ଼ିବ ଜନସଚେତନତା। ଅକ୍ଟୋବର 2ରୁ ଆରମ୍ଭ ହେବ ମୁଁ ସଫେଇବାଲା ଅଭିଯାନ। ଏନେଇ ବିଏମ୍ସି ପକ୍ଷରୁ ଆୟୋଜିତ ବୈଠକରେ କ୍ଲିନ୍ ସିଟିର ଆହ୍ୱାନ ଦେଇଛନ୍ତି ବିଏମ୍ସି କମିଶନର। 43ଟି କମ୍ପୋଷ୍ଟିଂ ସେଣ୍ଟର ରହିବା ସହ ୱାର୍ଡରୁ ୱାର୍ଡ ବୁଲିବ ମୋଟର ଭେହିକିଲ୍। ଅଳିଆ ଏକାଠି କରି କରାଯିବ ୱେଷ୍ଟ ମ୍ୟାନେଜମେଣ୍ଟର ପ୍ରସ୍ତୁତି। ପୁଣି ଭୁଆଶୁଣି ଡମ୍ପିଂ ୟାର୍ଡରେ ଖୋଲିବ ବାୟୋମାଇନିଂ। ପଲିଥିନ୍ ସଂରକ୍ଷିତ ପାଇଁ ପିରାଲିସିସ୍ ପ୍ଲାଣ୍ଟ କରାଯାଇ ପଲିଥିନ୍ ବ୍ୟବହାରକୁ ରୋକିବାର ପ୍ରୟାସ କରାଯିବ। ଏଥିସହ ଗୋଟିଏ ସ୍ଥାନରେ ଡମ୍ପିଂ ୟାର୍ଡ ହଟାଇବା ନେଇ ମଧ୍ୟ ବ୍ୟବସ୍ଥା କରିବ ବିଏମ୍ସି।
ମୁଁ ସଫାଇବାଲା କ୍ୟାମ୍ପେନ୍ ଅଛି to involve public in solid waste management, and to start with we are requesting all the schools କି ସେମାନେ ପିଲାମାନଙ୍କ ଥ୍ରୁ ଏ କ୍ୟାମ୍ପେନ୍କୁ ଆରମ୍ଭ କରିବେ। 2 ତାରିଖକୁ ଏ କ୍ୟାମ୍ପେନ୍ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ଡିଫରେଣ୍ଟ ୱେଷ୍ଟ ଜେନେରେସନ୍ ହେଉଛି, ତାକୁ ଟିକେ କମାଇବା କେମିତି, because most of the time ଆମେ ୱେଷ୍ଟକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଏବେ ରିକ୍ୱେଷ୍ଟ କରୁଛୁ କି ୱେଷ୍ଟ କମ୍ ଜେନେରେଟ୍ କରନ୍ତୁ।
ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଆମର ହେବାକୁ ଯାଉଛି। ପ୍ରତି 43ଟି micro composting centre already tender process ହେଲାଣି, ଫାଇନାଲ ହେବା ଉପରେ। ତ ପ୍ରତି ଆମେ ପ୍ଲାନ୍ କରିଛୁ ପ୍ରତି ଘରୁ ଆମର ମୋଟରେବୁଲ୍ ଭେହିକଲ୍ ଦୁଇଟା ବିନ୍ ଥାଇକିରି ସେଇଟା କଲେକ୍ସନ୍ ହେବ। ପ୍ରତି ଘରୁ ୱେଷ୍ଟ କଲେକ୍ସନ୍ ହେବ। ଗୋଟେ ହେଲା ୱେଟ୍ ୱେଷ୍ଟ, ଗୋଟେ ହେଲା ଡ୍ରାଇ ୱେଷ୍ଟ।
ଆୟୋଜିତ ବୈଠକରେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ସ୍କୁଲରେ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ ହେଉଥିବା ବେଳେ ଅଧିକ ସ୍ୱଚ୍ଛତା ଦିଗରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ ସଭିଙ୍କୁ ଆହ୍ୱାନ ଦିଆଯାଇଛି।
ଆକ୍ଚୁଆଲି ସଫେଇ କ୍ୟାମ୍ପେନ୍ ତ ବହୁତ ଆଗରୁ ଚାଲିଛି। ତ ଜିନିଷ ଆମେ ଯେତେବେଳେ ଆରମ୍ଭରୁ ସ୍କୁଲ ପିଲା ଆସୁଛନ୍ତି, ତାଙ୍କ ଆଗରେ ଆମେ ଆଗ ସଫେଇ ବିଷୟରେ ତାଙ୍କୁ କୁହାଯାଉଛି, ବୁଝାଯାଉଛି। ତେଣୁ ସ୍କୁଲ ପାଇଁ ତ ନୂଆ କନସେପ୍ଟ ନୁହେଁ। ବାସ୍ ଯେହେତୁ ଏଇଟା ଆମକୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କୁହାଗଲା, ତେଣୁ ଆମେ ତାକୁ ଆହୁରି ଜୋରସୋରରେ ନେବୁ ବୋଲି ଲାଗୁଛି। ଯେଉଁଟା ସେମାନେ ଏଠି ଶିଖିକି ଯାଉଛନ୍ତି, ସେମାନେ ତାଙ୍କ ପରିବାରମାନଙ୍କୁ ଓରିଏଣ୍ଟ କରିବେ ବା ପରିବାରମାନଙ୍କୁ ଶିଖେଇବେ ଯେ ଆମେ ଏଇ ଟାଇପ୍ର ଆମର ସଫେଇ କରିବା ଦରକାର, ଆମ ନିଜ ଘର ପରିବେଶ ସଫା ରଖିବା ଦରକାର, ଆମ ପାରିପାର୍ଶ୍ୱିକ ସ୍ଥିତି ସଫା ରଖିବା ଦରକାର।
ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ। ପୂର୍ବରୁ ଏନେଇ ଅନେକ ଆୟୋଜନ ମଧ୍ୟ ଚାଲିଛି। ହେଲେ ଯେ ପର୍ଯ୍ୟନ୍ତ ଆମେମାନେ ସଚେତନ ନ ହୋଇଛେ, ସେ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତର ସ୍ୱପ୍ନ କେବେ ବି ସଫଳ ହୋଇପାରିବନି। ତେବେ ନିଜ ଘରଠାରୁ ହିଁ ସଫେଇ ପ୍ରତି ଧ୍ୟାନ ଦେବା ନେଇ ମତ ଦେଇଛନ୍ତି ସଫେଇ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
କିଶୋର ଅବସ୍ଥାରେ ଅସହ୍ୟ ଯନ୍ତ୍ରଣା। ଘରର ଗୋଟିଏ ବୋଲି ପୁଅ ଏବେ ଭିନ୍ନକ୍ଷମ ଅବସ୍ଥାରେ ପଡ଼ି ରହିଛି। ଫଳରେ ଦୁଃଖରେ ଜୀବନ ବିତାଉଛନ୍ତି ଗରିବ ଅସହାୟ ବାପା। ଏମିତି ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା କୁନ୍ଦ୍ରାଗୁଡ଼ା ଗାଁରୁ।
କିଶୋର ଅବସ୍ଥାରେ ଅସହ୍ୟ ଯନ୍ତ୍ରଣା। ଜୀବନକୁ ଉପଭୋଗ କରିବା ସମୟରେ ଯନ୍ତ୍ରଣାରେ କଟୁଛି ଦିନ, ଆଉ ଅନ୍ୟକୁ ସାହାରା ଦେବା ସମୟରେ ଅନ୍ୟର ସାହାରାରେ ବଞ୍ଚୁଛି ଚନ୍ଦନ। କୋରାପୁଟ ଜିଲ୍ଲା କୁନ୍ଦ୍ରାଗଡ଼ା ଗାଁରେ ସ୍ତ୍ରୀ, ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ଅର୍ଜୁନ ଭୂମିଆଙ୍କ ପରିବାର। ଗୋଟିଏ ପୁଅ ଚନ୍ଦନ ଭୂମିଆ, ବୟସ 14 ବର୍ଷ। ଜନ୍ମରୁ ସବୁକିଛି ଠିକ୍ଠାକ ଥିବାବେଳେ ଚନ୍ଦନ ସ୍କୁଲକୁ ବି ଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ସାଙ୍ଗମାନଙ୍କ ସହ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇ ପାଣି ଭିତରେ ଡିଆଁ ମାରିବା ସମୟରେ ହଠାତ୍ ଅଣ୍ଟା ଓ ପିଠି ମୋଡ଼ି ହୋଇଯାଇଥିଲା। ପରିବାର ଲୋକେ ପ୍ରଥମେ ବୋରିଗୁମା ମେଡିକାଲ, ପରେ ଜୟପୁର ଏବଂ କୋରାପୁଟ ମେଡିକାଲରେ ଚିକିତ୍ସା କରାଇଥିଲେ। ଡାକ୍ତର ଏକ୍ସରେ କରି ସବୁ ଠିକ୍ଠାକ୍ ଅଛି କହି ଘରକୁ ଫେରାଇଦେଲେ। ହେଲେ ଆଜିକୁ 7 ବର୍ଷ ଧରି ଅସହାୟ ଯନ୍ତ୍ରଣା ଭୋଗୁଛି ଚନ୍ଦନ। ପରିବାର ଲୋକେ ଚିକିତ୍ସା ପାଇଁ ଅସମର୍ଥ ଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
7 ବର୍ଷ ହେଲାନି ସେ ନଦୀରେ ଗାଧୋଇବାକୁ ଯାଇଥିଲା। ସେ ଯାଇକିରି ସେ ନଦୀରେ କିଛି ପଡ଼ିଗଲା କିଛି, ସେତେବେଳଠୁ ତାର ଦେହ ପୁରା ଖରାପ ହେଇଗଲା। ଠିକରେ ଚାଲି ପାରୁନାହିଁ, ଖାଇ ପାରୁନାହିଁ, ପୁରା ଅଣ୍ଟା ଠିକ୍ ସେ ବସି ପାରୁନାହିଁ। ଜୟପୁର ଦେଖାଇଲୁ ଆଜ୍ଞା, ବୋରିଗୁମା ଦେଖାଇଲୁ, କୋରାପୁଟ ବି ନେଇକି ଆଣିଲୁ। ଡକ୍ଟର ମାନେ ସବୁ ଠିକ୍ ଅଛି, ଅଣ୍ଟା କିଛି ନାହିଁ ବୋଲୁଛନ୍ତି। ପୁଅକୁ କେମିତି ହେଲେ ଟିକେ ଭଲ କରବାର ଅଛି ଆଉ।
ଆମ ପିଲାଟା ଏମିତି ପଡ଼ି ଯାଇକରି ସାତ ହେଲାନି ଯାଇକି ଡକ୍ଟର କିଛି ନାହିଁ ବୋଲି କହିଲା। ସ୍କୁଲ ଯାଇଥିଲା, ଛାଡ଼ିଦେଲା। ଆମେ ନଇବା ଲୋକ କେମିତି ହେଲେ ନେବୁ ବୋଲବୁ, ପଇସା ରେଲ ତ ସରକାର ଲୋକ ସାହାଯ୍ୟ କରବେ କେନ୍ତା ହେଲେ।
ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବାପା ଦିନ ମଜୁରୀ ଲାଗିଲେ ଯାହା ରୋଜଗାର କରନ୍ତି ସେତିକିରେ ପରିବାର ଚଳେ। ପୁଅକୁ ବଡ଼ ମେଡିକାଲରେ ଚିକିତ୍ସା କରିବା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ସେପଟେ ବାବଦରେ ମେଡିକାଲ ଅଫିସରଙ୍କୁ ପଚାରିବାରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଅଣ୍ଟା ସିଏ ନଦୀରେ ଗାଧୋଇବାକୁ ଯାଇଥିଲା, ଗାଧୋଇବାକୁ କ'ଣ ପଡ଼ିଗଲି ବୋଲି କହିଲା, ଆଉ ସେ ବେଳଠୁ ତାର ଅଣ୍ଟା ଫଣ୍ଟା କମୁନାହିଁ। ସରକାର ପାଖରେ ଦାବି କରିବାଟା ବୋଲେ ତାର କିଛି ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ଆଉ
ତାର ଆହୁରି ଫର୍ଦର ଆଗକୁ କ'ଣ କ'ଣ ଟ୍ରିଟମେଣ୍ଟ ଦରକାର ଅଛି, ତାର ଟେଷ୍ଟ ହେବ, ବିଭିନ୍ନ HRCT, ବିଭିନ୍ନ ଏକ୍ଜାମିନେସନ୍ ଅଛି, ସେ ଟେଷ୍ଟ ଯାହା ଦରକାର ପଡ଼ିପାରେ। ତ ଆମର ଟିମ୍ ଯାଇକି ସେ ପେସେଣ୍ଟକୁ ଦେଖିବ, ପୁଣି ଦରକାର ପଡ଼ିଲେ କୋରାପୁଟ ପଠାଇବ। ଯଦି ସେ ଡକ୍ଟରମାନେ ରେଫର କରିବେ ବ୍ରହ୍ମପୁର କିମ୍ବା କଟକ, ତ ସରକାରଙ୍କ ବ୍ୟବସ୍ଥା ଅନୁସାରେ ତାକୁ କେମିତି ସବୁ ସୁବିଧା ମିଳିବ ତାକୁ ସେ ଦେଖାଯିବ।
ସରକାରୀ ସହାୟତା ମିଳିଲେ ଚନ୍ଦନ ପୁଣି ହସି ପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ବୋରିଗୁମାରୁ N Pimpos Kumar, MBC news.
Khordha Bolgarh block Bankoi ଦେଶ ପଞ୍ଚାୟତରେ ଶସ୍ୟ ବୀମା ପାଇନଥିବାରୁ ଚାଷୀ ଅସନ୍ତୋଷ। ଚାଷୀମାନେ ଅସରଳା ପ୍ରାଥମିକ କୃଷି ସେବା ସମବାୟ ସମିତିରୁ ଶସ୍ୟ ବୀମା ସହିତ ଋଣ କରି ଧାନ ଚାଷ କରିଥିଲେ। ଗତବର୍ଷ ତିତିଲି ବାତ୍ୟା ଯୋଗୁଁ ଏହି ଅଞ୍ଚଳର ବହୁ ଧାନ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ତେବେ ଶସ୍ୟ ବୀମା ସହାୟତାରେ ଏପର୍ଯ୍ୟନ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିପାରିନାହିଁ।
ଏପର୍ଯ୍ୟନ୍ତ ତିତିଲି କ୍ଷତିଗ୍ରସ୍ତଙ୍କୁ ମିଳିପାରିନି କ୍ଷତିପୂରଣ। ଗତବର୍ଷ ବାତ୍ୟା ତିତିଲି ଯୋଗୁଁ ଖୋର୍ଦ୍ଧା ବୋଲଗଡ଼ ବାଙ୍କଇଦେଶ ପଞ୍ଚାୟତରେ ବହୁ ଧାନ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ଚାଷୀମାନେ ଅସରଳା ଅଞ୍ଚଳର ପ୍ରାଥମିକ କୃଷି ସେବା ସମବାୟ ସମିତିରୁ ଶସ୍ୟ ବୀମା ସହ ଋଣ କରି ଧାନ ଚାଷ କରିଥିଲେ। ତେବେ ବାତ୍ୟା ପରେ ଏହି ଅଞ୍ଚଳର ଚାଷୀଙ୍କୁ ଏଯାଏଁ ଫସଲ ବୀମା ମିଳିନଥିବା ଅଭିଯୋଗ ହୋଇଛି। ବାରମ୍ବାର ପ୍ରାଥମିକ କୃଷି ସେବା ସମବାୟ ସମିତି କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ସୁଦ୍ଧା କିଛି ଲାଭ ହୋଇନାହିଁ। ଫଳରେ ବାଧ୍ୟ ହୋଇ 58 ଚାଷୀ ପ୍ରାଥମିକ କୃଷି ସେବା ସମବାୟ ସମିତି ସମ୍ମୁଖରେ ଧାରଣା ଦେଇଛନ୍ତି।
58 ଜଣ ଚାଷୀ ବର୍ତ୍ତମାନ ବୀମାରୁ ବଞ୍ଚିତ। ଚିନ୍ତା କରନ୍ତୁ, ବର୍ତ୍ତମାନ ଚାଷୀ କେତେ ଦୁଃଖ ସହି ଋଣ କରି ଚାଷ କରିଛି, ତାର ବୀମା ଯଦି ସେ ନ ପାଏ ତାହେଲେ କେତେ ହଇରାଣରେ ସେ ଚଳିବ। ତେଣୁ ଆମେ ଆମର ଦାବି କରୁଛୁ, ଏଇ ଗଣଧାରଣା ମାଧ୍ୟମରେ ଆପଣମାନଙ୍କୁ ସରକାରଙ୍କୁ ଜଣାଉଛୁ ଯେ ଆମର ବୀମା ଆମକୁ ଦିଅନ୍ତୁ।
3000 ଲୋକ ବର୍ତ୍ତମାନ ଏଠୁ ଲୋନ୍ ନେଇଛୁ। 18-19 ମସିହାରେ ଆମର ଆସିଲା ଛାଡ଼େ। ଛାଡ଼େ ଆସିବା ଭିତରେ ଏମାନେ ଆମକୁ ମିଛ ସତ କହିକି 2 ମାସ ଭୂତେଇ ସାରିଲେଣି। ତେଣୁ ଆମେ ବାହାରୁ ବୁଝାବୁଝି କରିକିରି ଆଉ ବୁଝାବୁଝି କରିବାରୁ ଆମର କହିଲେ 50% 50 ପଏଣ୍ଟ ଆସିଛି। ତେଣୁ ଏଥିରୁ 17 ଜଣ, 75 ଲୋକରୁ 17 ଜଣ ପାଇଲେ, ଆମେ 58 ଜଣ ଲୋକ ପାଇପାରୁନୁ।
ସରକାର ପକ୍ଷରୁ ତିତିଲି ଜନିତ କ୍ଷୟକ୍ଷତି ପୂରଣ ପାଇଁ ସର୍ଭେ କରାଯାଇ ବାଙ୍କେଇଦେଶ ପଞ୍ଚାୟତ ପାଇଁ 50.5% ବୀମା ସହାୟତା ଯୋଗାଇ ଦେବାକୁ ଘୋଷଣା ହୋଇଛି। ମାତ୍ର ଏହି ସମବାୟ ସମିତିରେ ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମବାୟ ସମିତି କର୍ତ୍ତୃପକ୍ଷ।
ଭୁଲ କ୍ରମେ ସେମାନଙ୍କର ନାଁ 75 ଚାଷୀଙ୍କ ଭିତରୁ 58 ଜଣ ଚାଷୀଙ୍କର ନାଁକୁ ଅସରଳା ଦଳ ବୋଲି ଉଲ୍ଲେଖ କରିକି ରିପୋର୍ଟ ଦିଆଯାଇଛି, ଯାହାଫଳରେ 75ରୁ ମାତ୍ର 17 ଜଣ ତିତିଲି କ୍ଷତିଗ୍ରସ୍ତରେ ଉପକୃତ ହେଇଥିବା ବେଳେ 58 ଜଣ ଏଥିରୁ ବଞ୍ଚିତ ହେଇଛନ୍ତି।
ସରକାରଙ୍କୁ ଆବେଦନ କରୁଛୁ ସେ ବିଷୟରେ, ଆଉ ସରକାରଙ୍କୁ ଆବେଦନ କରୁଛୁ, ସେ ସରକାର ମାନିଗଲା ଆମେ ସେମାନେ ଓହରିଯିବେ ସେ ଇଏରୁ। ଆଉ।
ଏବେ ଅପେକ୍ଷା କେବେ ଚାଷୀଙ୍କୁ ମିଳୁଛି ଫସଲ ବୀମା ସହାୟତା। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
Odisha ବନ ଉନ୍ନୟନ ନିଗମର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ନିଗମ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଥିଲେ। ରାଜ୍ୟରେ ବନୀକରଣ ଯୋଜନାରେ ସବୁଜିମା ବୃଦ୍ଧି କରିବାରେ ନିଗମର ଅବଦାନ ରହିଛି। ସେହିପରି ପରିବେଶ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ନିଗମ ସହାୟତା କରି ବହୁ ପର୍ଯ୍ୟଟକଙ୍କ ଆସ୍ଥାଭାଜନ ହୋଇପାରିଛି ବୋଲି ମନ୍ତ୍ରୀ ମତ ରଖିଥିଲେ। ବାତ୍ୟା ଫନିରେ ବ୍ୟାପକ ପରିମାଣର ବୃକ୍ଷ ନଷ୍ଟ ହୋଇଥିବାରୁ ତାହାର ଭରଣା ପାଇଁ ନିଗମ ଗୁରୁତ୍ୱ ଦେଇଛି। ଏହି ଦିବସରେ ପରିବେଶ ଦିଗରେ କାମ କରିଥିବା ବନ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀଙ୍କ ସହିତ ବିଭାଗର ସଚିବ, ଅନ୍ୟ ଅଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଓଡ଼ିଶା ବନ ଉନ୍ନୟନ ନିଗମର 58ତମ ପ୍ରତିଷ୍ଠା ଦିବସ ପାଳିତ ହେଇଛି। ଆପଣମାନେ ଜାଣନ୍ତି, ଦୀର୍ଘ 57 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଜଙ୍ଗଲ ଜାତ ଦ୍ରବ୍ୟର ବିକ୍ରି ଏବଂ ଜଙ୍ଗଲଜାତ ଦ୍ରବ୍ୟରୁ ଜୀବନ ଜୀବିକା ନିର୍ବାହ କରିପାରିବେ ଓଡ଼ିଶାର ଜନସାଧାରଣ, ତା ସହିତ ଓଡ଼ିଶାର ଆର୍ଥିକ ଉନ୍ନତି କ୍ଷେତ୍ରରେ ନିଗମ କେମିତି ସହାୟତା କରିପାରିବ ସେଇଥିପାଇଁ ଏ କାର୍ଯ୍ୟ କରୁଛି।
କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ବିବାଦୀୟ କୋଟିଆ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ନିର୍ମାଣାଧୀନ ଗୃହଗୁଡ଼ିକର କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହିତ ଆସନ୍ତା ବର୍ଷ ଜାନୁଆରୀ ମାସରେ ଉଦ୍ଘାଟନ କରାଯିବ ବୋଲି ପ୍ରକାଶ କରିଥିଲେ। ବିବାଦୀୟ ଗ୍ରାମପୁଞ୍ଜ ତଳ ଓ ଉପର ଗଞ୍ଜେଇପଦର ଗ୍ରାମକୁ ଯାଇ ଲୋକମାନଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ପଣ୍ଡା ଓ ବିଡିଓ କରୁଣାକର ପ୍ରଧାନ ପ୍ରମୁଖ ଜିଲ୍ଲାପାଳଙ୍କ କୋଟିଆ ଗସ୍ତ ସମୟରେ ଉପସ୍ଥିତ ଥିଲେ। କୋଟିଆ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ସହିତ ଅଛନ୍ତି ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରକାଶ କରିଥିଲେ।
ଏମିତି ତ ଆପାରେଣ୍ଟଲି ଉପରୁ କିଛି ସେମିତି ଜଣାପଡ଼ୁନି ଯେ କିଛି ବିବାଦ ରହିଛି। ଲୋକମାନେ ଆମ ସାଙ୍ଗରେ ବହୁତ ସହୃଦୟତାର ସହ କଥାବାର୍ତ୍ତା କଲେ। ତାଙ୍କର ଯାହା ବି କିଛି ସମସ୍ୟା ଥିଲା, ଯଥା ଯେଉଁମାନେ ଭତ୍ତା ପାଇବାକୁ ଉପଯୁକ୍ତ ବ୍ୟକ୍ତି, ଯେଉଁମାନେ ଭତ୍ତା ପାଇନାହାନ୍ତି ସେମାନେ କିଭଳି ଭତ୍ତା ପାଇବେ, ଆମେ ତାଙ୍କୁ ଡାକିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ସେଇଠି ସ୍ପଟରେ ନିର୍ଦ୍ଦେଶ ଦେଇଥିଲୁ କିଭଳି ସେ କେସ୍ ଗୁଡ଼ିକ କଭର କରାଯିବ।
କୋରାପୁଟର ପରବ ଉତ୍ସବ ପାଇଁ 2017 ମସିହା ଡିସେମ୍ବର 21 ତାରିଖରେ ଜାଗା ଚିହ୍ନଟ କରି ଭୂମି ପୂଜା କରାଯାଇଥିଲା।
ହେଲେ ବନ ବିଭାଗ ପ୍ରସ୍ତାବିତ ଜାଗାକୁ ସଂରକ୍ଷଣ ଜଙ୍ଗଲ ବୋଲି କହିବା ପରେ ପରବ ପଡ଼ିଆ ବିବାଦ ଘେରକୁ ଚାଲିଯାଇଥିଲା। 2018 ମସିହା ପରବ ମୁଖ୍ୟ ଉତ୍ସବ ସରକାରୀ କଲେଜ ପରିସରରେ ଆୟୋଜିତ ହୋଇଆସୁଛି। ସରକାରୀ କଲେଜ ଜାତୀୟ ରାଜପଥରେ ରହିଥିବାରୁ ପରବ ଉତ୍ସବ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଏହାର ସମାଧାନ ପାଇଁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସେହି ସ୍ଥାନ ପରିଦର୍ଶନ କରି 15 ଏକରରେ ପରବ ପଡ଼ିଆ ନିର୍ମାଣ କରାଯିବ ବୋଲି ପ୍ରକାଶ କରିଥିଲେ। ପରିଦର୍ଶନ ସମୟରେ କୋରାପୁଟ ତହସିଲଦାର ନେହେରୁ ମାଝୀ, କୋରାପୁଟ ବନାଞ୍ଚଳ ଅଧିକାରୀ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ଉପସ୍ଥିତ ଥିଲେ। ସେହି ପରବ ପଡ଼ିଆରେ ଚଳିତ ବର୍ଷ ପରବ ଉତ୍ସବ ପାଳନ କରାଯିବ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଥିଲେ।
25 ଏକର ପାଇଁ ଯଦି ଇୟରମାର୍କ କରାହେଇଥିଲା ସେତେବେଳେ ବା ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଥିଲା, ବର୍ତ୍ତମାନ ତାର ଆକ୍ଚୁଆଲି ତାର ଆବଶ୍ୟକତା ଦୃଷ୍ଟିରୁ ଆମେ ଭାବୁଛୁ ସେଟାକୁ 25 ଏକର ନ କରି ତାକୁ 15 ଏକର ଭିତରେ ସୀମିତ ରଖାଗଲେ ସେଇଟା ସୁବିଧା ହେବ। କଥା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ବା ଯେଉଁ ଡିପାର୍ଟମେଣ୍ଟ ହୁଅନ୍ତୁ, ସମସ୍ତେ ସେଇ ସରକାରଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଲୋକଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛନ୍ତି।
ଏମ୍ବିସି ନ୍ୟୁଜ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସିଛନ୍ତି ମା ଦୁର୍ଗତି ନାଶିନୀ। ରାଜ୍ୟର ସବୁ ପୀଠରେ ଆରମ୍ଭ ହେଲାଣି ମାଙ୍କ ଆବାହନ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ। ମାଙ୍କୁ ଆରାଧନା କରି ଆଶିଷ କାମନା କରୁଛନ୍ତି ଶ୍ରଦ୍ଧାଳୁ। ପାର୍ବଣର ମହକରେ ମହକିଲାଣି ରାଜଧାନୀ। ଚାରିଆଡ଼େ ମାଙ୍କ ଆଗମନ ପାଇଁ ଚାଲିଛି ପ୍ରସ୍ତୁତି। ଶାରଦୀୟ ପୂଜାକୁ ଆଉ ଦିନ କେଇଟା ଥିବାରୁ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହେବାକୁ ବସିଲାଣି। ତେବେ ପାଗ ଅନୁକୂଳ ଥିବାରୁ ପୂଜା ଆୟୋଜନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ପୂଜା ମଣ୍ଡପରେ ଝଟକିବେ ଦେବୀ ମା। ଏଥିପାଇଁ ରାଜଧାନୀର ରସୁଲଗଡ଼ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ପୂଜା ସମିତିର କର୍ମକର୍ତ୍ତା ହୁଅନ୍ତୁ ବା କାରିଗର, କାହାକୁ ବି ମୁହୂର୍ତ୍ତେ ସମୟ ନାହିଁ। ଦିନରାତି ଏକ କରି କାମ ଶେଷ ପାଇଁ ଲାଗିପଡ଼ିଛନ୍ତି ସମସ୍ତେ। ବର୍ଷା ପାଇଁ କିଛିଦିନ କାମରେ ବାଧା ସୃଷ୍ଟି ହୋଇଥିଲେ ମଧ୍ୟ କାମ ଶେଷ କରିବାକୁ ଲାଗିପଡ଼ିଛନ୍ତି କାରିଗର। ଚଳିତ ବର୍ଷ ରସୁଲଗଡ଼ ପୂଜା ମଣ୍ଡପରେ କାଳ୍ପନିକ ଫୁଲର ତୋରଣ ଇନ୍ଦ୍ରପୁରୀ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। 70 ଫୁଟ ଉଚ୍ଚତା ଓ 160 ଫୁଟ ଲମ୍ବର ଏହି ତୋରଣ ରାତିର ନାଲିନେଳି ଆଲୋକରେ ଝଟକିଲାଣି। ତେବେ ମଣ୍ଡପର ଭିତର ପାର୍ଶ୍ୱକୁ ଘଣ୍ଟ ଘଣ୍ଟିର ମାଳରେ ସଜାଯାଉଛି।
ଏବେ ସରି ସରି ଆସିଲାଣି ଆମର ତୋରଣ, ଯେକୌଣସି ମାଆଙ୍କର ମୂର୍ତ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଗୁଡ଼ା ରହିଛି ସେଗୁଡ଼ା ସବୁ ସରି ସରି ଆସିଲାଣି। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ, ଆପଣମାନେ ପୂଜା ମଣ୍ଡପକୁ ଆସନ୍ତୁ, ଏ ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ, ଆଉ ସଜାସଜି ଯେଉଁ ଜିନିଷ ଗୁଡ଼ା ରହିଛି ଆମର ଦେଖିକି ଉପଭୋଗ କରନ୍ତୁ।
ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତିକୁ ରଙ୍ଗ ଦେବାରେ ବ୍ୟସ୍ତ କାରିଗର। ପାଟ ଶାଢ଼ୀରେ ଝଟକିବେ ମା ଦୁର୍ଗା। ତା ସାଙ୍ଗକୁ ତାରକସି କାମରେ ପାର୍ଶ୍ୱ ଦେବାଦେବୀଙ୍କୁ ସୁସଜ୍ଜିତ କରାଯାଇ ପୂଜା କରାଯିବ। ସେପଟେ ପୂଜାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୂଜା ସମିତି ପକ୍ଷରୁ ସ୍ୱେଚ୍ଛାସେବୀ ମୁତୟନ କରାଯିବା ସହ ପୂରା ସିସିଟିଭି ନଜରରେ ରହିବ ମଣ୍ଡପ ଭିତର ଓ ବାହାର। ତେବେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ପୂଜା ସମିତି ପକ୍ଷରୁ ଗ୍ରହଣ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଇନ୍ଦ୍ରମହଲ, ଯାହାକୁ ଆମେ କାଳ୍ପନିକ ତୋରଣ, ତାକୁ ଆମେ ସାକାର କରିବା ପାଇଁ ଯାଉଛୁ। ଆଶା କରୁଛି ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀର ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତଙ୍କୁ ଏ ପୂଜା ମଣ୍ଡପ ଆକର୍ଷିତ କରିଛି ବିଗତ ଦିନମାନଙ୍କରେ, ଏବେ ମଧ୍ୟ ଆକର୍ଷିତ କରିବ। ଷଷ୍ଠୀରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପୂଜା ଅନୁଷ୍ଠିତ ହୁଏ। ବିଭିନ୍ନ ସମୟରେ ବିଭିନ୍ନ ମାନେ ପଞ୍ଜିକାକୁ ଅନୁସରଣ କରି ତଥା ବ୍ରାହ୍ମଣମାନଙ୍କ ସହିତ କଥାବାର୍ତ୍ତା କରି ଆମେ ଯେଉଁଭଳି ଭାବରେ ମାଆଙ୍କର ପୂଜା ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହେବ, ତାପରେ ଏମ୍ଫାସିସ୍ ଦେଇଥାଉ ବା ଗୁରୁତ୍ୱ ଦେଇଥାଉ।
ପ୍ରତିଦିନ ସନ୍ଧ୍ୟାରେ ଦେବୀ ମାଙ୍କୁ ଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେବେ ଦର୍ଶକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
Durga Puja ପାଇଁ କମିଶନରେଟ୍ ପୋଲିସର ସୁରକ୍ଷା କଡ଼ାକଡ଼ି। ଟ୍ୱିନ୍ ସିଟିରେ ଜଗିବେ 63 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ଦୁର୍ଗା ମଣ୍ଡପକୁ ଏସ୍ଓପି ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଉଣ୍ଡ ବକ୍ସ, ଡିଜେ ସହ ଭସାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିଜ ନିଜ ମଣ୍ଡପର ଟ୍ରାଫିକ୍ ସହିତ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱେଚ୍ଛାସେବୀ ଏବଂ ଭଲ୍ୟୁଣ୍ଟିୟର ଜଗିବେ। ସବୁ ପୂଜା ମଣ୍ଡପରେ ଲାଗିବ ସିସିଟିଭି। ରାବଣ ପୋଡ଼ି ପାଇଁ ନିର୍ଦ୍ଦିଷ୍ଟ ମଣ୍ଡପମାନଙ୍କୁ ଅନୁମତି ଦିଆଯିବ। ଏହା ସହିତ କମିଶନରେଟ୍ ପୋଲିସର ଟାକ୍ଟିକାଲ ଟିମ୍ ଏସ୍ଓପି ମୁତୟନ ହେବେ।
ଭୁବନେଶ୍ୱର ଦୁର୍ଗା ପୂଜା ପାଇଁ ଟୋଟାଲ 174ଟି ମେଢ଼ ହେଉଛି।
ଏବଂ ଆମର licensing cell, single window licensing ସେଲ୍ରୁ ସେମାନେ ସବୁ ଆପ୍ଲାଏ କରିଛନ୍ତି ଏବଂ ପ୍ରୋସେସିଂ ପରେ ଲାଇସେନ୍ସ ଇସ୍ୟୁ କରାଯାଉଛି। ଦୁର୍ଗା ପୂଜା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଦୁର୍ଗା ପୂଜା ସମୟରେ। ତା ଛଡ଼ା ଟ୍ରାଫିକ୍ ବ୍ୟବସ୍ଥା, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ସହରରେ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ତାଙ୍କର କୌଣସି ପ୍ରକାର ତାଙ୍କର ଇସ୍ୟୁ ନ କରନ୍ତି, ସେଥିପାଇଁ ମଧ୍ୟ ଆମର ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ବ୍ୟବସ୍ଥା କରୁଛୁ।
ଆମ ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କଟକ ଏବଂ ଭୁବନେଶ୍ୱର ଦଶହରା। ସେଥିପାଇଁ ଆମେ ବ୍ୟାପକ ଭାବେ ଶାନ୍ତି କମିଟି ମାନଙ୍କ ସାଥିରେ, ପୂଜା କମିଟି ମାନଙ୍କ ସାଥିରେ ଆଲୋଚନା ଜାରି ରଖିଛୁ। ଥାନା ସ୍ତରରେ ସବୁ କର୍ମଚାରୀ, ସବୁ ପୂଜା କମିଟି ସାଥିରେ ଆଲୋଚନା କରାଯାଉଛି। ସେମାନଙ୍କର ଯେଉଁମାନେ ସ୍ୱେଚ୍ଛାସେବୀ ସେମାନେ ନିଯୁକ୍ତ କରିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ପୁଲିସ ଅଫିସର ହିସାବରେ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ସାଥିରେ ବିଶେଷ କରି ଦୁଇଟି ବିଷୟରେ ଆମେ ବିଶେଷ ଆଲୋଚନା କରୁଛୁ। ଗୋଟେ ହେଲା ଭସାଣି କାର୍ଯ୍ୟକ୍ରମ କେମିତି ସମୟ ଅନୁସାରେ ହେବ, ଦ୍ୱିତୀୟ କଥା ହେଲା ଶବ୍ଦ ପ୍ରଦୂଷଣକୁ କେମିତି ସୀମା ଭିତରେ ବା ନିୟନ୍ତ୍ରଣ ଭିତରେ ରଖାଯାଇପାରିବ।
ଆଉ 2 ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ସେଥିପାଇଁ ଏବେ ଶ୍ରୀକ୍ଷେତ୍ରର ସାତସାହି 42 କନ୍ଦିରେ ଚାଲିଥିବା ଗୋସାଣୀ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ସ୍ଥାନରେ ଦେବୀ ଦୁର୍ଗା ପୂଜା ପାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଗୋସାଣୀ ଓ ନାଗା ଉପାସନାର ସ୍ୱତନ୍ତ୍ରତା ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଆସନ୍ତା ଶୁକ୍ରବାର ଧରାପୃଷ୍ଠରେ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏବେ ପ୍ରତି ପୂଜା ମଣ୍ଡପରେ ଚାଲିଛି ମୂର୍ତ୍ତି ନିର୍ମାଣ। ତେବେ ଶ୍ରୀକ୍ଷେତ୍ରରେ ଗୋସାଣୀ ନିର୍ମାଣ ଓ ନାଗା ଉପାସନାର ପରମ୍ପରା ଅନ୍ୟତମ, ଯାହା ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ମିଳେ ନାହିଁ। ଏବେ ଆମେ ଦୋଳମଣ୍ଡପ ସାହି ପୂଜା କମିଟି ନିକଟରେ ଠିଆ ହେଇଛୁ। ଆସନ୍ତୁ ଶୁଣିବା ଦୋଳମଣ୍ଡପ ସାହି କର୍ମକର୍ତ୍ତାଙ୍କ ଗ୍ରହଣରୁ, ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଚଳିତ ବର୍ଷ ତାଙ୍କର ପୂଜା ବ୍ୟବସ୍ଥା ଏବଂ ମୂର୍ତ୍ତି ଯେଉଁ ନିର୍ମାଣ କରାଯାଉଛି। କ'ଣ କହିବେ ଆପଣ ଯେ ଏ ଯେଉଁ ଚାଲିଛି ମୂର୍ତ୍ତି ନିର୍ମାଣ ଚାଲିଛି, ଏ ଯେଉଁ ଆସନ୍ତା ଶୁକ୍ରବାର ଠାରୁ ତିନି ପୂଜା ଆରମ୍ଭ ହେବ, କ'ଣ ରହିଛି ଆପଣଙ୍କର ସବୁ କାର୍ଯ୍ୟକ୍ରମ ଏବଂ କେଉଁ ଟାଇପ୍ର ଇଏ ରହିଛି,
ଜୟ ଜଗନ୍ନାଥ, ଜୟ ମା ଜହ୍ନିଖାଇ। ଆମର ପ୍ରତିବର୍ଷ ଧରି ଏପର ମଧ୍ୟ ସାହି ବାସିନ୍ଦାମାନେ ମିଶି ମା ଆଡ଼ମ୍ବରରେ ଆମେ ପୂଜା ପାଳନ କରିବୁ। ଆମର ଏଠି କିଛି ବ୍ୟତିକ୍ରମ ହୁଏନି, ଯେମିତି ପ୍ରତିବର୍ଷ ହୁଏ ଏ ବର୍ଷ ମଧ୍ୟ ସେମିତି କରାହେଇଛି। ଆଉ ଏକାଦଶୀ ସପ୍ତମୀ ଦିନ ଆମର ମା ବସିବେ ଶୁକ୍ରବାର ଦିନ, ଓ ଏକାଦଶୀ ବୁଧବାର ଦିନ ବିସର୍ଜନ ହେବେ।
ଆଉ କ'ଣ ସବୁ ରହିଛି, କେମିତି ମୂର୍ତ୍ତିକି ଆପଣ ସାଜସଜ୍ଜା କରୁଛନ୍ତି,
ଆମର ଏଠି ମୂର୍ତ୍ତି ପାରମ୍ପରିକ ଶୈଳୀରେ ତିଆରି କରାଯାଏ। ମନ୍ଦିର ରୂପକାର ସେବାୟତ ଆମର ମୂର୍ତ୍ତି ତିଆରି କରନ୍ତି। ଏଠି ମୂର୍ତ୍ତିରେ ଆମର ସବୁ ରଙ୍ଗ, ଆମର କିଛି କେମିକାଲ ରଙ୍ଗ ୟୁଜ୍ କରାଯାଏନି, ସବୁ ଆମେ ହାତରେ ତିଆରି କରି ରଙ୍ଗ କରାଯାଏ। ଓ ଆମର ଏଠି ଜରି ସାଜ କରାଯାଏ ମୂର୍ତ୍ତିରେ। ଆଉ ଆମ ମା ଆମର ଏଠି ହେଲା ମା ଦଶଭୁଜା। ଓ ଆମର ଏଠି ଆମିଷ ଭୋଗ କରାଯାଏନି, ସାଦା ଶୀତଳ ଭୋଗ କରାଯାଏ।
କ'ଣ କହିବେ ଆପଣ ଏଇ ଯେଉଁ ମାଆଙ୍କର ଯେଉଁ ଆସନ୍ତା ଶୁକ୍ରବାର ସପ୍ତମୀ ପୂଜା ହେବ ଏବଂ ଆସନ୍ତା 9 ତାରିଖରେ ଆପଣଙ୍କର ବିସର୍ଜନ ହେବ, କ'ଣ ରହିଛି ସପ୍ତମୀଠୁ ନବମୀ ପର୍ଯ୍ୟନ୍ତ ପୂଜା ବିଧି ଏବଂ କ'ଣ ରହିଛି ଏଇ ଯେଉଁ ବିସର୍ଜନ କାର୍ଯ୍ୟକ୍ରମ?
ଆଜ୍ଞା, ଜୟ ଜଗନ୍ନାଥ, ମା ଜନଖାଇ। ଆମର ଏଠି ଶୀତଳ ଭୋଗ ତ ପ୍ରଥମରେ ହୁଏ, ଆମିଷ ଭୋଗ ହୁଏନି। ଆମର ସାହି ଯେଉଁ ଅଛନ୍ତି ପିଲାମାନେ, ସେ ସବୁ କଲେକ୍ସନ୍ କରିକିରି ଚାନ୍ଦା ଆଦାୟ କରିକିରି ସବୁ ଇଏ କରନ୍ତି। ଭଲ ପୁରୁଣା ସଙ୍ଗୀତ ସାଂସ୍କୃତିକ କାର୍ଯ୍ୟମୟ ବି ଏଠି ହୁଏ। ଶୀତଳ ଭୋଗ ବି ଏଠି ସବୁ ମୋଟାମୋଟି ସାହିରେ ଯେତେକ ଦେଇଥିବେ, ଆମର ସବୁ ଶୀତଳ ଭୋଗ ଦିଆ ହୁଏ। କିନ୍ତୁ ବିସର୍ଜନ ଦିନ ସବୁ ସାହିର ସବୁ ଜାଗାର ପିଲାମାନେ ଏକାଠି ହେଇକିରି ମୂର୍ତ୍ତିକି ନେଇକିରି ଆମେ ସିଂହଦ୍ୱାରକୁ ଯାଉ, ଦେବୀ ଇଏ ପାଖକୁ। ସେଠି ସନ୍ଧ୍ୟାରେ ଯେତେବେଳେ ଆମର ମହାଦୀପ ଉଠିବ, ସେତେବେଳେ ଠାକୁରାଣୀମାନଙ୍କୁ ମହାଦୀପ ଦେଖି ବିସର୍ଜନକୁ ନେଇଯାଉ।
ଚଣ୍ଡୀପାଠ ହୁଏ କି ନାହିଁ,
ହଁ, ଚଣ୍ଡୀପାଠ ଏଠି ପ୍ରତ୍ୟେକ ଠାକୁରାଣୀଙ୍କ ପାଖରେ ଚଣ୍ଡୀପାଠ ହୁଏ।
ଆଉ କ'ଣ ରହିଛି ଯେଉଁ ପୂଜା ପଦ୍ଧତି ସପ୍ତମୀ ଠାରୁ କ'ଣ ରହିଛି, କେତେବେଳେ ପୂଜା,
ଆମର ଏଠି ବଳି ପ୍ରଥା ନାହିଁ। ଆମର ଏଠି ବଳି ପଡ଼େ କେବଳ ଗୋଟେ ଜହ୍ନି, ଜହ୍ନି ଗୋଟିଏ ବଳି ପଡ଼େ। ଆଉ ଶୀତଳ ଭୋଗ ତ ପ୍ରତ୍ୟେକ ହୁଏ, ପୁରୀ, ଗଜା, ଏଇସବୁ ନଡ଼ିଆ କାଳି।
କ'ଣ କହିବେ ଆପଣ ଏଇ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ ଯେଉଁ ବିଭିନ୍ନ ମଣ୍ଡପରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଚଳିତ ବର୍ଷ ଦୋଳମଣ୍ଡ ସାହି ଆଖଡ଼ା ପକ୍ଷରୁ କ'ଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ଜୟ ମା, ଜୟ ଜଗନ୍ନାଥ। ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ କାଳ ଲଗାତାର ହୁଏ। ଗୋଟିପୁଅ ନାଚ ହୁଏ, ଓଡ଼ିଶୀ ହୁଏ। ଆମର ଏଠି ଏଇ ରେକର୍ଡ଼ ଡ୍ୟାନ୍ସ ଏଗା ହୁଏ ନାହିଁ। ତ ସେଥିପାଇଁକା ଆମର 4 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ ହିଁ ହୁଏ। ଛୋଟ ପିଲାମାନଙ୍କ ପାଇଁକା ରହେ ଏବଂ ଆମର ସିଂହଦ୍ୱାରଠୁ ମୋଚି ସାହି ପର୍ଯ୍ୟନ୍ତ ସାହିର ଯେତେ ଆଲୋକରେ ସଜ୍ଜିତ ହେଇପାରେ ହୁଏ। ଦୁଇଟା ବି ବଡ଼ ବଡ଼ ଗେଟ୍ ଲାଗେ ପ୍ରତିବର୍ଷ। ଏ ବର୍ଷ କିଛି ନୂଆ ଗେଟ୍ ଲଗେଇବା ପାଇଁକା ବି ଆମର ପ୍ରସ୍ତୁତି ଚାଲିଛି।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି,
ଓଡ଼ିଶୀ ହୁଏ, ଗୋଟିପୁଅ ନାଚ ହୁଏ, ପ୍ରବଚନ ହୁଏ, ଏସବୁ କାର୍ଯ୍ୟକ୍ରମ ଯେଉଁଥିକି ମା ପାଖରେ ହେବା କଥା ଆମ 4 ଦିନ କାଳ ସମ୍ପୂର୍ଣ୍ଣ ହେବ।
କ'ଣ କହିବେ ଆପଣ ଯେଉଁ ମୂର୍ତ୍ତି ନିର୍ମାଣ କରୁଛନ୍ତି ଏବଂ ଭାଦ୍ରବ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଏ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କ'ଣ ରହିଛି ମୂର୍ତ୍ତି ନିର୍ମାଣ, ଆପଣ କିପରି କରନ୍ତି ଏବଂ କେଉଁ ପଦ୍ଧତିରେ ଆରମ୍ଭ ହୋଇଛି? ଯେଉଁ ପ୍ରଥମେ କିଳା ପୋତାରେ, ତାପରେ କ'ଣ କ'ଣ କରାଯାଏ ଏବଂ କ'ଣ କହିବେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଷଠି ଓଷାଠୁ ଆମର କିଳା ପୂଜା ହୁଏ। କିଳା ପୂଜା ହେଇକି କିଳା ଅନୁକୂଳ ହୁଏ। ତାପରେ ଆମେ ଭାରା ଫାରା ବାନ୍ଧି ଆମେ କାମ ଆରମ୍ଭ କରୁଛୁ। ଯେଫଳରେ ଇଏ ପାରମ୍ପରିକ ଯେଉଁ ଶୈଳୀରେ କାମ ହୁଏ, ଆ ଦେହରେ ମାଟି ବିଶେଷ ଲାଗେନି। ସନ୍ତରା, ଛଣ, କତା, ସୁତୁଲି ଏଇ ହିସାବରେ କାମ ସବୁ ହୁଏ। କାମ ହେଇସାରିଲା ପରେ ପତଳା ମାଟି ଦେଇ ଆମେ ତାକୁ ମାଠିକି କନା ପକେଇଥାଉ। ଆଙ୍ଗୁଠି ଅର ବି ସେମିତିଆ ସନ୍ତରା କୁଟାରେ ବନ୍ଧା ହେଇକି ସେ ଆଙ୍ଗୁଠି ଅର ବି ସେମିତିଆ ତିଆରି ହେଇଥାଏ। ପାରମ୍ପରିକ ଶୈଳୀରେ ଯେମିତି ଆମର ଅଛି ଜଗନ୍ନାଥ ମହାପ୍ରଭୁଙ୍କର ହେଙ୍ଗୁଳ, ହଳତାଳ, ଶଙ୍ଖ, କଳା, ଘିଅ କଳା ଯେମିତି ଅଛି, ସେଇ ଟାଇପ୍ର ଆମର ତିଆରି ହେଇ ବଟା ହେଇକି ସେ ଆମର ନୀତି ନିୟମରେ ସବୁ ମାଇପ ଲୋକ ସବୁ ସଂକଳ୍ପ କରିକି ସେସବୁ କାମ କରିଥାନ୍ତି। ଯେପରି ସେଇଟା 5-6 ଦିନ ଲାଗିଥାଏ। ଆମର ଛଣ ପଟି ଅଛି, ଛଣ ପଟି ବି କଳା ବୁଡ଼ିଥାଏ। କଳା ତାକୁ ପକେଇ ତାକୁ ଖରା ଶୁଖିବ, ତାକୁ ନଡ଼ିଆ ତେଲରେ ତାକୁ ଚୁଆରେ କଳା ଇଏ ଲଗେଇବେ। ହଁ, ଲଗେଇଲା ପରେ ମାଆଙ୍କ ଦେହରେ ଆସି ଲାଗେ। ଇଏ ହେଲା ମା ଜନିଖାଇଙ୍କର, ଇଏ ହେଲା ମାନେ ପରମ ବୈଷ୍ଣବୀ ମା ଠାକୁରାଣୀ। ଯେଫଳରେ ୟାଙ୍କ ପାଖରେ ଆମିଷ ଭୋଗ ହୁଏନି, ଯେଫଳରେ ଶୀତଳ ଭୋଗ ହୁଏ। ଖଜା, ପୁରୀ, ଗଜା ଆଉ ମୋହନ ଭୋଗ, ସୋଲା, ଫଳମୂଳି ଏସବୁ।
ସପ୍ତମୀ ଦିନ କେତେ କ'ଣ ରହିଛି ପୂଜା ପଦ୍ଧତି, କେମିତି ହୁଏ ସପ୍ତମୀ ମାଙ୍କୁ କେମିତି ଜୀବନ୍ୟାସ ଦିଆ?
ଇଏ ସପ୍ତମୀରେ ମାଆଙ୍କର କୃପାରୁ, ସେ ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ଯେତେବେଳେ ଆମର ପୂଜା ଆରମ୍ଭ ହୋଇଯାଏ, ଘଟ ବୁଡ଼େଇକି ଆଣି ସାରିଲା ପରେ ଯେତେବେଳେ ଗଣେଶଙ୍କର ଆରାଧନା ହେଇଗଲା, ତାପରେ ମାଆଙ୍କୁ ଯେତେବେଳେ ଡକା ହେଉଛି, ସେଇ ଟାଇମ୍ରେ ସେଇଟା ବହୁତ ଗୋଟେ ଆଶ୍ଚର୍ଯ୍ୟ ଗୋଟେ ମାନେ ମାଆଙ୍କ କୃପାରୁ ସେ କାମଟା ହେଉଛି। ଯେଫଳରେ ବାବା କରି ଆସୁଥିଲେ, ମୁଁ ବର୍ତ୍ତମାନ କରୁଛି 15-16 ବର୍ଷ ହେଲାଣି। ଗୋଟେ ବାଉଁଶ କାଠିରେ ଗୋଟେ କାଠିଟେ ଲାଗିକି ତୁଳି କାଠି ଯାଇକି ଏଇ ତଳୁ ଠିଆ ହେଇକି ନେତ୍ର ଦିଆଯିବ। ସେ ନେତ୍ର ଖାଲି ଥିବ, ସେ ନେତ୍ର ଦିଆହେବ। ତାଙ୍କ କୃପାରେ ସେ ନେତ୍ର ଦିଆଯାଏ। ତାପରେ ପୂଜା ଆରମ୍ଭ ହେଇଯାଏ। ସେ ପୂଜା ଆରମ୍ଭ ହେଇଯାଏ। ସେଇ ଗୋଟାକ ଆମ ପାରମ୍ପରିକ ହେଇଯାଉଛି, ସେଇ ପାରମ୍ପରିକ ଶୈଳୀରେ କାମ ଚାଲିଛି ଆଉ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ସେଇ ଗୋଟେ ଜିନିଷ ବର୍ତ୍ତମାନ ଏବେ ଯେଉଁ ଆମେ କାରିଗରଠୁ ଶୁଣୁଥିଲେ ଯେ ସେ ନିଜର ଶେଷ ସ୍ପର୍ଶ ଦେଉଛନ୍ତି, ଆଉ ଗୋଟିଏ ଦିନ ପରେ ମା ଜଗତଜନନୀ ଆବିର୍ଭାବ ହେବେ ଧରାପୃଷ୍ଠରେ। ତେଣୁ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଇ ଯେଉଁ 3 ଦିନ ଧରି ପୂଜା ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶହରା କିପରି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେବ, ଏହା ଦୋଳମଣ୍ଡପ ସାହି କମିଟି ପକ୍ଷରୁ ନିବେଦନ କରାଯାଇଛି। ତେଣୁ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC TV.
ଶାରଦୀୟ ନବରାତ୍ର ପୂଜା ପାଇଁ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। ସହରର ଅଧିକାଂଶ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ପ୍ରତିମା ପୂଜା ପାଉଛନ୍ତି। ସହରର ବିଜିପୁର, ଗିରିମା ମାର୍କେଟ, ସେଲ୍ଟେକ୍ସ ଛକ, ପୁରୁଣା ବ୍ରହ୍ମପୁର, ଗିରିଜା ଛକରେ ନିର୍ମିତ ପୂଜା ପେଣ୍ଡାଲରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଶାରଦୀୟ ଦୁର୍ଗା ପୂଜା ଏବଂ ନବରାତ୍ର ପାଇଁ ଉତ୍ସବ ମୁଖର ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ସହରର ଅଧିକାଂଶ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି। ସହରର ବିଜିପୁର, ଗିରି ମାର୍କେଟ, ସେଲ୍ଟେକ୍ସ ଛକ, ପୁରୁଣା ବ୍ରହ୍ମପୁର, ଗିରିଜା ଛକରେ ନିର୍ମିତ ପୂଜା ପେଣ୍ଡାଲଗୁଡ଼ିକରେ ମାଙ୍କ ନବରାତ୍ର ପୂଜା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତେବେ କେମିତି ରହିଛି ପୂଜାର ପରିବେଶ ବ୍ରହ୍ମପୁରରେ ଜାଣିବା ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଜାଣିବା ପାଇଁ ଚାହିଁବୁ ବ୍ରହ୍ମପୁରରେ ପୂଜାର ପରିବେଶ କେମିତି ଦେଖୁଛନ୍ତି ଏବଂ ପୂଜାର ଧୁମ୍ କେମିତି ଦେଖୁଛନ୍ତି, ପ୍ରସ୍ତୁତି କେତେ ପର୍ଯ୍ୟନ୍ତ ଗଲାଣି, ଯେହେତୁ ହାତରେ ମାତ୍ର 2 ଦିନ 3 ଦିନ ରହିଛି, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ହଁ ସୁପ୍ରିୟା, ଦେଖନ୍ତୁ, ବ୍ରହ୍ମପୁରରେ ଯେଉଁ ନବରାତ୍ର ପୂଜା ଯେଉଁ ଅସ୍ଥାୟୀ ମଣ୍ଡପରେ ମା ଆବିର୍ଭାବ ହୋଇସାରିଲେଣି। ବ୍ରହ୍ମପୁର ସହରର ଯେଉଁ 50ରୁ ଅଧିକ ଯେଉଁ ରହିଛି ଅସ୍ଥାୟୀ ମଣ୍ଡପ ରହିଛି, ଅସ୍ଥାୟୀ ମଣ୍ଡପ ମଧ୍ୟରେ ପ୍ରାୟ 9ରୁ 10ଟି ଯେଉଁ ନବରାତ୍ର ପୂଜା ମଣ୍ଡପ ଆରମ୍ଭ ହୋଇଗଲାଣି। ଲୋକ ଯେଉଁ ସହର ଅଞ୍ଚଳ ଦର୍ଶନ।
ମାଙ୍କର ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଯୋଉ ବିଭିନ୍ନ ପୂଜା କମିଟି ରହିଛନ୍ତି, ପୂଜା କମିଟି ଯୋଉ ମଣ୍ଡପକୁ ସୁସଜ୍ଜିତ ତୋରଣ ଏବଂ ଆଲୋକମାଳାରେ ସଜ୍ଜିତ କରିଛନ୍ତି। ଏହା ସହିତ।
ସୁସଜ୍ଜିତ ତୋରଣ ଏବଂ ଆଲୋକମାଳାରେ ସୁସଜ୍ଜିତ କରିଛନ୍ତି। ଏହା ସହିତ ଯେଉଁ ନବରାତ୍ର ପୂଜା ରହିଛି, ନବରାତ୍ର ପୂଜାରେ ଯେଉଁ ବିଧି ରହିଛି, ସମସ୍ତ ବିଧି ରହିଛି, ମାଆଙ୍କୁ ଆମନ୍ତ୍ରଣ କରିବା ସହିତ ଯେଉଁ ସନ୍ଧି ପୂଜା ସବୁ ରହିଛି। ମୋ ସହିତ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ ଗିର୍ଜା ଷ୍ଟାଣ୍ଡ ଛକରେ, ଯେଉଁ ଏଇଠି ଛକରେ ଯେଉଁ ଅଛନ୍ତି ମନ୍ଦିରର ଯେଉଁ ମଣ୍ଡପର ପୂଜକ ଅଛନ୍ତି, ସେ କ'ଣ କହିବେ ଆଜ୍ଞା, ଯେଉଁ ନବରାତ୍ର ପୂଜା ହେଉଛି ମାଆଙ୍କର ସବୁ କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଉଛି?
ଅଷ୍ଟମୀ ପୂଜା ହେଉଛି, ନବମୀ ପୂଜା ହେଉଛି, ଦଶମୀ ଦିନ ଦଶହରା ହେଉଛି। ଆମର ସନ୍ଧି ପୂଜା ହେବ, କଖାରୁ ଗୋଟେ ଆଣିକିରି ବଳି ପଡ଼ିବ 8ଟା 9:30 ବେଳକୁ। ଆଉ ଭୋଗରାଗ ଭଲ ଚାଲିଛି।
ଠିକ୍ ଅଛି। ମୋ ସହିତ ଅଛନ୍ତି ଯେଉଁ ଏଠି ଯେଉଁ ଗିରିଜା ଷ୍ଟାଣ୍ଡ ଛକର ଯେଉଁ ପୂଜା କମିଟି ଅଛନ୍ତି, ସଦସ୍ୟମାନେ ଅଛନ୍ତି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଯାତ୍ରା, ଯେଉଁ ମାଆଙ୍କ ଯେଉଁ ଯାତ୍ରା ଚାଲିବ 9 ଦିନ ପର୍ଯ୍ୟନ୍ତ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଲୋକମାଳା ସହିତ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କ'ଣ ସବୁ କରାଯାଇଛି?
ଆଜି ମାଆଙ୍କର ତୃତୀୟା ତିଥି ପଡ଼ିଅଛି, ଆଉ 3 ଦିନ ହେଲା ଭୋଗ ଚାଲିଛି। ଆଉ ଆମର ଏଇଠି 50 ବର୍ଷ ହେଲା ଆମ ଗିର୍ଜା ରେଷ୍ଟୁରାଣ୍ଟର ପୂଜା ମଣ୍ଡପ କରି ଚାଲିଅଛି। ଆଉ ବ୍ରହ୍ମପୁରର ଏଠିର ପୂଜା ମଣ୍ଡପ ଅନ୍ୟତମ ସବୁ ଅପେକ୍ଷା। ଏଠି ନୀତି ନିୟମ କାନୁନରେ ପୂଜା ହୁଏ, ଟାଇମ୍ ପ୍ରକାରେ। ଅଷ୍ଟମୀ ଦିନ କଖାରୁ ବଳି ଦିଏ, ଆଉ ପୂଜା ମଣ୍ଡପରେ ଯାଇକି ଭସାଣି ଦଶମୀ ବାସି ଦିନ ହୁଏ। ଆଉ ଏଇଠିର ପୂଜା ଅଲଗା ଟାଇପ୍ର ଓ ବହୁତ 50 ବର୍ଷ ହେଲା ଏ ପୁରୁଣା ମେଢ଼ କରିକି ଆମେ ପାଳିତ କରି ଆସୁ।
ଯଦି କହିବା ଏଠି ଯେଉଁ ରହିଛି ଏଇଟା କାହା ସହଯୋଗରେ ହୁଏ, କେମିତି ହୁଏ ଏଟା ପୂଜା ଅର୍ଚ୍ଚନା ସବୁ?
ଏଇଟା ପ୍ରକୃତରେ ତାଙ୍କେ ସ୍ୱର୍ଗ ଆରୋହଣ କରି ସୂର୍ଯ୍ୟ ବାବୁ ସୂର୍ଯ୍ୟ ପଟ୍ଟନାୟକ ତାଙ୍କେ ଜୀବନ୍ତ ଥିଲାବେଳେ ଆରମ୍ଭ କରିଥିଲେ। ତାଙ୍କ ନାହାନ୍ତି, ତାଙ୍କ ପିଲା ଆଣେ ଆଉ ଏଠିର କମିଟି ଆଉ ସବୁ ଦଣ୍ଡପାଣି ସାହୁ ଆଉ ସାମଲ ଆଉ ସବୁ ମିଶିକି ଆମେ ସବୁ ମିଶିକି।
ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରଚେଷ୍ଟାରେ ହେଉଛି। ସେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଆଉ ଯେଉଁ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ କହିବା କଥା, ଯେଉଁ ନବରାତ୍ର ପର୍ଯ୍ୟନ୍ତ ଚାଲିବ, କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି?
ଏଇଠି ଦାସକାଠିଆ ହୁଏ ସାଂସ୍କୃତିକ। ଆଜି କାଲି ଦାସକାଠିଆ ହେବ, ପରଦିନ ପାଲା, ଏମିତି ସବୁ ପ୍ରକାର ଦିନ ଦେଖିକି ଗହଳି ଚହଳି ଦେଖିକି ଆମେ ତ ଏଠି ଗହଳି ହୋଇଯାଏ ତ ରାତିକି, ଆଉ କୌଣସି ଜାଗା ରହୁନି ସାଂସ୍କୃତିକ କାର୍ଯ୍ୟ ପାଇଁ। ଯେଉଁଦିନ ଗହଳି ନଥିବ ସେଦିନ ପ୍ରୋଗ୍ରାମ କରାଯାଉଛି।
ଏହା ସହିତ ଯେଉଁ ରହିଛି ଯେଉଁ ସୁରକ୍ଷା ବ୍ୟବସ୍ଥା, ଏଇଟା ଯେଉଁ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି ଏଠି ସବୁ?
ନା, ଟାଉନ ଥାନା ଏହାର ଦାୟିତ୍ୱ ନେଉଛନ୍ତି ଓ ଆମର କମିଟି ମଧ୍ୟ ଏହାର ରକ୍ଷଣାବେକ୍ଷଣ କରୁଛନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ ସୁପ୍ରିୟା, ଯେଉଁ ରହିଛି ଏଇଟା ଗିର୍ଜା ଷ୍ଟାଣ୍ଡ ଛକରେ ଯେଉଁ ବର୍ତ୍ତମାନ ମାଆଙ୍କ ରହିଛି 50 ବର୍ଷ ତଳର ଏହି ମଣ୍ଡପ, ଏଠି ସମସ୍ତଙ୍କ ସହଯୋଗରେ ମା ପୂଜା ପାଆନ୍ତି ଏବଂ 9 ଦିନ ଧରି ଏଠି ପୂଜା ଚାଲେ ଏବଂ ଯେଉଁ ଭକ୍ତମାନେ ଆସନ୍ତି ସେମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ସୁପ୍ରିୟା,
ଭାବରେ ମୃତ୍ୟୁଞ୍ଜୟ, ଗୋଟେ ପ୍ରକାର ଆୟୋଜନ ତ ଭବ୍ୟ ଆୟୋଜନ କରାଯାଉଛି ରେଶମ ସହର ବ୍ରହ୍ମପୁରରେ କହିବା, କିନ୍ତୁ ସୁରକ୍ଷା ବ୍ୟବସ୍ଥା କଥା କେମିତି କରାଯାଇଛି? ଯେହେତୁ ପୂଜା ସମୟରେ ଗହଳି ବଢ଼ିଥାଏ ଏବଂ ଟ୍ରାଫିକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଉଛି?
ଦେଖନ୍ତୁ, ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ଯେଉଁ 50ଟି ରୁ ମଣ୍ଡପ ରହିଛି, ସମସ୍ତ ମଣ୍ଡପ ଉପରେ ରହିଛି ସ୍ଥାନୀୟ ଯେଉଁ ଥାନା ରହିଛି, ଥାନାର ଯେଉଁ ଅଧିକାରୀମାନେ ରହିଛି ସେମାନଙ୍କ ଦାୟିତ୍ୱରେ ରହିଛି। ଏହା ସହିତ ବ୍ରହ୍ମପୁର ଏସ୍ପି ଯାହା ଆମକୁ ସୂଚନା ଦେଉଥିଲେ ଯେ ବିଭିନ୍ନ ସ୍ଥାନ ଯେଉଁ ଛକମାନଙ୍କରେ ସାଦା ପୋଷାକଧାରୀମାନଙ୍କୁ ମୁତୟନ କରାଯାଇଛି। ଏହା ସହିତ ଯେଉଁ ବିଭିନ୍ନ ପୂଜା କମିଟି ରହିଛନ୍ତି, ପୂଜା କମିଟିର ସେମାନଙ୍କର କିଛି ଭଲେଣ୍ଟିୟରକୁ ମଧ୍ୟ ନିୟୋଜିତ କରିବା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ସିସି କ୍ୟାମେରା ଲଗାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଯଦି ଘଟେ ତାର କିଛି ତଥ୍ୟ ପାଇପାରିବ ପୋଲିସ। ଏହି ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ସହିତ ଯେଉଁ ସହରର ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ମଧ୍ୟ ଖାନତଲାସି କରାଯିବ ଏହି 9 ଦିନ ପର୍ଯ୍ୟନ୍ତ। ସୁପ୍ରିୟା,
ତେବେ ଯାହା ଆପଣ କହୁଥିଲେ ଯେ ଯେଉଁଭଳି ରହିଛି ବିଜିପୁର ରହିଛି, ଗିରି ମାର୍କେଟ ଛକ ରହିଛି ଏବଂ ସେଲଟେକ୍ସ ଛକ ରହିଛି, ତା ସହିତ ପୁରୁଣା ବ୍ରହ୍ମପୁର ଗିରିଜା ଛକ, ଏସବୁ ଯେଉଁ ମୁଖ୍ୟ ଛକ ରହିଛି, ମୁଖ୍ୟ ସ୍ଥାନ ରହିଛି, ସେଠି ପୂଜା ଆୟୋଜିତ ହୋଇଥାଏ। ପୂଜାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଯିବଣି ନିହାତି ଭାବରେ ସହରରେ, ତେବେ ଯେଉଁ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ରହିଛି, ଲୋକମାନେ କିଭଳି ଏ ପୂଜାକୁ ଦେଖୁଛନ୍ତି ଏବଂ ପ୍ରସ୍ତୁତି କିଭଳି କରୁଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ନବରାତ୍ର ପୂଜା ଆସିଲା, 9 ଦିନ ଧରି ଏଠି ସହରରେ ଗୋଟେ ଏକ ଉତ୍ସବର ବାତାବରଣ ସୃଷ୍ଟି ହେଇଛି। ଏହା ସହିତ ଯେଉଁ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ରହିଛି, ସେମାନେ ସେମାନଙ୍କର ନିଜ ନିଜର ଯେଉଁ ବିଭିନ୍ନ ସାଜସଜ୍ଜା କରିଦେଇଛନ୍ତି ଏବଂ ଯେଉଁ ବିଭିନ୍ନ ଯେଉଁ ସହର ଉପକଣ୍ଠ ଯେଉଁ ଗାଁ ରହିଛି, ଗାଁ ଗହଳି ରହିଛି, ସମସ୍ତ ଗାଁ ଲୋକମାନେ ଯେଉଁ ସହରକୁ ଆସନ୍ତି, ସେମାନେ ଯେଉଁ ବଜାର କରିବା ସହିତ ଯେଉଁ ବ୍ରହ୍ମପୁର ସହରରେ ଯେଉଁ ବିଭିନ୍ନ ମେଢ଼ ରହିଛି, ମେଢ଼ର ମଧ୍ୟ ମଜା ନେଉଛନ୍ତି। ଏହା ସହିତ ବଜାର କରିବା ସହିତ ମେଢ଼ର ମଜା ନେଉଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଉଛନ୍ତି। ସୁପ୍ରିୟା,
ତେବେ ମୃତ୍ୟୁଞ୍ଜୟ, ଯଦି ଆମେ କହିବା ସ୍ୱତନ୍ତ୍ରତା କ'ଣ ରହିଛି ବ୍ରହ୍ମପୁର ପୂଜାରେ, କାହିଁକି ନା ଆପଣ ଦେଖିଥିବେ କଟକ ହଉ, ଭୁବନେଶ୍ୱର ହଉ, ଏବଂ ଗୋଟେ ପୂଜାର ମେଢ଼ କୋଉଠି ସ୍ୱତନ୍ତ୍ରତା ମେଢ଼ ରହିଥାଏ ତ କୋଉଠି ଯେଉଁ ମଣ୍ଡପ ବା ତୋରଣର ସ୍ୱତନ୍ତ୍ରତା ରହିଥାଏ। ବ୍ରହ୍ମପୁର ପୂଜାରେ ଏମିତି କ'ଣ ସ୍ୱତନ୍ତ୍ରତା ରହିଛି?
ଦେଖନ୍ତୁ, ସ୍ୱତନ୍ତ୍ରତା ଯଦି କଥା କହିବା, ବ୍ରହ୍ମପୁରର ଯେଉଁ ହେଉଛି ସର୍ବପୁରାତନ। ଯେତେବେଳେ ପ୍ରଥମେ ବ୍ରହ୍ମପୁର ସହରରେ ଯେଉଁ କଲିକତାରୁ ଯେଉଁମାନେ ଆସିଥିଲେ, ସେମାନେ ପୁରୁଣା ବସଷ୍ଟାଣ୍ଡରେ ସେମାନେ ଆଦି ଦୁର୍ଗା ଦେବୀ ବଡ଼ି ସୋସାଇଟି ବୋଲି ଗୋଟେ କରିଥିଲେ, ସେଇଠି ସେମାନେ ପୂଜା ସ୍ଥାପନ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଯେଉଁ ବ୍ରହ୍ମପୁର ସହରର ଦୁର୍ଗା ମେଢ଼ ହୋଇ ଆସିଛି। କିଛି ବର୍ଷ ହେଲା ଯେଉଁ କମାପଲ୍ଲୀ ରହିଛି କିମ୍ବା ବିଜୁପୁର ରହିଛି, ଏମାନେ ବିଭିନ୍ନ ଯେଉଁ ଆମେରିକା ହେଉ କିମ୍ବା ଭାରତର ହେଉ, ବିଭିନ୍ନ ଯେଉଁ ମସଜିଦ ଏବଂ ମନ୍ଦିର ସେଇ ଢାଞ୍ଚାରେ ଯେଉଁ ତୋରଣମାନ କରିଥାନ୍ତି। ଏହା ସହିତ ଲାଲକିଲ୍ଲା ଏବଂ।
ନିହାତି ଦେଶ ଏବଂ ବିଦେଶର ଯେଉଁ ପ୍ରସିଦ୍ଧ ରହିଛି, ସେ ପ୍ରସିଦ୍ଧ ଢାଞ୍ଚାରେ ଗୋଟେ ପ୍ରକାର ସେମାନେ ତୋରଣ କରିଥାନ୍ତି ଏବଂ ପୂଜାର ଧୁମ୍ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିବଣି ବ୍ରହ୍ମପୁରରେ ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ସେତିକି ବଢ଼ି ବଢ଼ି ଚାଲୁଛି। ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ଭାରତ ସାଉଥ ଆଫ୍ରିକା ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ପ୍ଲେଇଂ 11ରୁ ରିଷଭ ପନ୍ତ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହାଙ୍କୁ ସ୍ଥାନ ମିଳିଛି। ଆହତ ଜନିତ କାରଣରୁ ଦୀର୍ଘଦିନ ଧରି ବିଶ୍ରାମରେ ଥିଲେ ରିଦ୍ଧିମାନ। ବିସିସିଆଇ ପକ୍ଷରୁ ଅଫିସିଆଲ ଟ୍ୱିଟରରେ ଖେଳାଳିଙ୍କ ନାଁ ଘୋଷଣା କରାଯାଇଛି। ପ୍ଲେଇଂ 11 ତାଲିକାରେ କ୍ୟାପ୍ଟେନ୍ କୋହଲି, ଅଜିଙ୍କ୍ୟ ରାହାଣେ, ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ହନୁମା ବିହାରୀ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଇଶାନ୍ତ ଶର୍ମା, ମହମ୍ମଦ ସାମି ଅଛନ୍ତି। ତେବେ ହିଟମ୍ୟାନ୍ ରୋହିତଙ୍କ ସହ ଓପନିଂ କରିବେ ମୟଙ୍କ ଅଗ୍ରୱାଲ। ଦୁଇ ପେସ୍ ବୋଲରଙ୍କ ସହିତ ଦୁଇ ସ୍ପେଶାଲିଷ୍ଟ ସ୍ପିନରଙ୍କୁ ନେଇ ଦଳ ପଡ଼ିଆକୁ ଓହ୍ଲାଇବ। ତିନୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ବିଶାଖାପଟ୍ଟନମରେ ଖେଳାଯିବ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।